ହାରିଗଲ ସିନା ରାଜନୀତି ବାଜି ନବୀନ ବାବୁ ହେ ତୁମେ, ସରଳ ବ୍ୟକ୍ତିତ୍ୱ ଶାନ୍ତ ସ୍ୱଭାବକୁ କେମିତି ଭୁଲିବୁ ଆମେ? ପ୍ରତି ଓଡ଼ିଆର ହୃଦୟରେ ତୁମେ ରହିଥିବ ସବୁଦିନ, ପିଲାଠାରୁ ବୁଢ଼ା ଯୁବକ ମହିଳା ଝୁରୁଥିବେ ଚିରଦିନ। ପ୍ରେମ ନୁହେଁ ଏକ କାଚର ଆଇନା, ଦେଖି ସାରି ଭାଙ୍ଗିଦେବ। ପ୍ରେମ ପରା ଏକ ପବିତ୍ର ବନ୍ଧନ, ହୃଦୟରେ ରହିଥିବ। ପ୍ରେମ ନୁହେଁ ଏକ ବାଲିର ଘରଟେ, ପାଣିରେ ସେ ଧୋଇଯିବ। ପ୍ରେମ ପରା ଏକ ଚିରସ୍ରୋତା ନଈ, ନିରନ୍ତର ବହୁଥିବ, ସେ ନିରନ୍ତର ବହୁଥିବ। 2 ଲକ୍ଷ ଟଙ୍କାର କ୍ୟାସ୍ ଆମାଉଣ୍ଟ ପଠାଇଥିଲେ ନିକୋ। ନିକୋ ପ୍ରଧାନ ବହୁତ ଖୁସି ହେଇଥିଲେ। ଜଣେ ଆସିଲେ ତାକୁ ଅତିଥି ସତ୍କାର କରିବା, ଘରେ ତାକୁ ସବୁ କଥା ବୁଝିବା, ଏସବୁ ଜିନିଷ ମୋ ଭିତରେ କେଉଁଠି ନା କେଉଁଠି ଗୋଟେ ପ୍ରଭାବ ପଡ଼ିଥିଲା। ସମସ୍ତଙ୍କୁ ସେବା କର, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ସହିତ ମିଶ, ସମାଜକୁ ଭଲ ପାଅ, ସାହିତ୍ୟକୁ ଭଲ ପାଅ, ସଂସ୍କୃତି ଭଲ ପାଅ। ଯଦି ଦୃଢ଼ ଇଚ୍ଛା ଶକ୍ତି ଥିବ, ଅଦମ୍ୟ ଆଗ୍ରହ ଥିବ, ତାହେଲେ ପଇସା ଗୋଟେ ବାଧକ ନୁହେଁ, ଆମେ କାମ କରିପାରିବା। ବିଜେପି କଲେଜରେ ଛାତ୍ର ନେତା ଥିଲି, ରାଜଧାନୀ କଲେଜରେ ବି ଡ୍ରାମାଟିକ୍ କ୍ୟାଣ୍ଡିଡେଟ୍ ଥିଲି, ଗୋଟେ ସେକ୍ରେଟାରୀ ଥିଲି। କ୍ଷଣସ୍ଥାୟୀ ଜୀବନ, କ୍ଷଣ ଭଙ୍ଗୁର, କେତେବେଳେ ଆଜି ଅଛି କାଲିକି ନାହିଁ, ପାଣି ଫୋଟକା ଭଳି। ତେଣୁ କିଛି କାମ କରିଯାଅ, ଲୋକ ତମ ମନେ ରଖିବେ। ମୁଁ ସମାଜ ସେବା କରୁଛି ବୋଲି ଯେ ମୁଁ ରାଜନୀତିକୁ ଯିବି ତାର କୌଣସି ଲକ୍ଷ୍ୟ ନାହିଁ, କିନ୍ତୁ ମିଳିଲେ ତାକୁ ମୁଁ ଗ୍ରହଣ କରିବି ଏବଂ ସେଥିରେ ଆହୁରି ଭଲ ଭାବରେ କରିବି। आपके लिए ଇଏ ଲେଖେ, "Thank you very much, God bless you, Jay Jagannath" ବୋଲି କହିଥିଲେ। ଫିଲ୍ମଟା ଦେଖିଲେ ଗୋଟେ ତୁମ ସିଟ୍ ଛାଡ଼ିକି ଆସିପାରିବନି, ଗୋଟେ ମିନିଟ୍ ବି ତୁମ ଆଖି ପଲକ ପଡ଼ିବନି। ଗୀତ ହଉ, ଶବ୍ଦ ହଉ, ତାଙ୍କର ଯେଉଁ ସଂଳାପ ହଉ, ତାଙ୍କ ଚିତ୍ରନାଟ୍ୟ ହଉ, ଡାଇରେକ୍ସନ୍ ହଉ, ଅଭିନୟ ହଉ, ସବୁ ଜିନିଷ ଗୁଡ଼ିକ ଫର୍ମାଟ୍ ଗୁଡ଼ା ବହୁତ ସୁନ୍ଦର ରଖାଯାଇଛି। ସେଇଟା ମୋ ଜୀବନରେ ଗୋଟେ ବହୁତ ବଡ଼ ଖୁସି ଯେ ରାଷ୍ଟ୍ରପତିଙ୍କ ସାଇନ୍ ଥାଇ ଆଉ ରାଷ୍ଟ୍ରପତିଙ୍କ ଲେଟର ପୁଣି ଆସିବା ଏବଂ ଦେବାର ଅନୁଭୂତି।
ଦର୍ଶକ ବନ୍ଧୁ, ଆପଣ ସିନେମାରେ ଅନେକ ହିରୋ ଦେଖିଥିବେ, ଆପଣ ରାଜନୀତିରେ ଅନେକ ହିରୋ ଦେଖିଥିବେ ଏବଂ ଆପଣ କ୍ରୀଡ଼ା ଜଗତରେ ଅନେକ ହିରୋ ଦେଖିଥିବେ। କିନ୍ତୁ ଆଜି ଆମ ପାଖରେ ଜଣେ ବାସ୍ତବ ହିରୋ ଅଛନ୍ତି, ଯିଏକି ସମାଜ ସେବା କରିବା ପାଇଁ ଭଲ ପାଆନ୍ତି। ଅନେକ ତାଙ୍କର ପରିଚୟ। ସେ ଏକାଧାରରେ ଜଣେ କବି, ଜଣେ ଗାଳ୍ପିକ, ଜଣେ ଲେଖକ, ଜଣେ ସମାଜସେବୀ ଏବଂ ରେଲ ବିହାର ଯୁବ ପରିଷଦର ସେ ଜଣେ ସଭାପତି। ଖାଲି ସେତିକି ନୁହେଁ, ସେ ଅନେକ ବ୍ୟକ୍ତି ବିଶେଷଙ୍କ ପାଇଁ ସେ ମଧ୍ୟ କବିତା ଲେଖନ୍ତି ଏବଂ ସେ କବିତା ତାଙ୍କୁ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସେ କବିତା ଲେଖିଥିଲେ। ଏବେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ତାଙ୍କ ପାଇଁ ମଧ୍ୟ କବିତା ଲେଖି ତାକୁ ଦେଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କ ପାଇଁ ମଧ୍ୟ ସେ କବିତା ଲେଖିଥିଲେ। ପ୍ରତ୍ୟେକଟି କଥାକୁ ସେ କବିତା ଆକାରରେ ଲେଖନ୍ତି। ସମାଜରେ ଯାହା ଘଟେ ଏବଂ କେମିତି ତାକୁ ସୁଧାର ହେବ, ସେଥିପ୍ରତି ମଧ୍ୟ ସେ କବିତା ଲେଖନ୍ତି। ପ୍ରେମକୁ ନେଇ ତ କେତେବେଳେ ରାଜନେତାମାନଙ୍କୁ ନେଇ, କେତେବେଳେ ସିନେମାକୁ ନେଇ, କେତେବେଳେ ଭୁବନେଶ୍ୱରକୁ ନେଇ ତ କେତେବେଳେ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଅନେକ ଜାଗାରେ ସେ ନିଜର ଦକ୍ଷତା, ନିଜର ପାରଦର୍ଶିତା ଦେଖିଛନ୍ତି। ଆଜି ଆମ ପାଖରେ ଅଛନ୍ତି ସେମିତି ଜଣେ ବ୍ୟକ୍ତିବିଶେଷ, ଏକାଧାରେ ଜଣେ କବି, ଜଣେ ଗାଳ୍ପିକ, ଜଣେ ଲେଖକ, ଜଣେ ଉପସ୍ଥାପକ ଏବଂ ଜଣେ ସମାଜସେବୀ। ଆଉ ସମାଜସେବୀ, ସମାଜସେବା କ୍ଷେତ୍ରରେ ତାଙ୍କର ଅବଦାନର ପଟାନ୍ତର ନାହିଁ। କେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତି ତ କେତେବେଳେ ବୃକ୍ଷରୋପଣ କରନ୍ତି, କେତେବେଳେ ହେଲମେଟ୍ ଯେଉଁମାନେ ନ ପିନ୍ଧନ୍ତି ତାଙ୍କୁ ହେଲମେଟ୍ ପ୍ରଦାନ କରନ୍ତି। ଆଉ ଇଏ ଡହ ଡହ ଖରାରେ ସେ ଜଳାଶୟ ଖୋଲି ଏବଂ ଜଳସେବା ବଣ୍ଟନ କରନ୍ତି, ରକ୍ତଦାନ କରନ୍ତି, ଏମିତି ଅନେକ କାର୍ଯ୍ୟ ସେ କରନ୍ତି। ଆଜି ସେମିତି ଜଣେ ବ୍ୟକ୍ତି ବିଶେଷ ଆମ ସହିତ ଅଛନ୍ତି, ଯାହାଙ୍କ ନାମ ପ୍ରତ୍ୟୁଷ କୁମାର ଭଞ୍ଜ। ତାଙ୍କ ସହିତ ଆମେ କଥା ହେବା ତାଙ୍କର ପରବର୍ତ୍ତୀ ପ୍ରୋଜେକ୍ଟକୁ ନେଇ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୀତିରେ ସେ ରୁଚି ରଖନ୍ତି କି ନାହିଁ ଆଉ ରାଜନୀତିକୁ ଯିବେ କି ନାହିଁ, ସେ ପ୍ରସଙ୍ଗରେ ଆମେ ଆଜି ସବିଶେଷ ଆଲୋଚନା କରିବା। ଆଚ୍ଛା ପ୍ରତ୍ୟୁଷ ବାବୁ, ଆପଣଙ୍କୁ ବିରଜା ନ୍ୟୁଜକୁ ମୁଁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, କେମିତି ଅଛନ୍ତି?
ବହୁତ ବଢ଼ିଆ।
ଯେହେତୁ ଆପଣ ଜଣେ କବି, ଅନେକ ତ ପରିଚୟ, ଆଉ କବି ଗୋଟିଏ ଆପଣଙ୍କର ବିଶିଷ୍ଟ ପରିଚୟ, ତ ଗୋଟେ କବିତାରୁ ଆଜି ଆମେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଗୋଟେ ସୁନ୍ଦର କବିତା ଆପଣଙ୍କ ମୁହଁରୁ।
ଦେଖନ୍ତୁ, ଅନେକ କବିତା ଲେଖିବାର ସୁଯୋଗ ଆସିଛି। ଅନେକ କବିତା ଦଶମ ପରଠୁ ଅନେକ କବିତା ମୁଁ ଲେଖିଛି। ସେ ଯେଉଁଟାକି ଗୋଟେ ମାନେ ଛୋଟ କବିତା ବା ଯେଉଁ ଆମର କ୍ଷୁଦ୍ର କବିତା। ତେଣୁ ଅନେକ କବିତାର ମଧ୍ୟ ଲୋକମାନେ ତା'ର ପ୍ରଶଂସା କରିଛନ୍ତି ଏବଂ ତାକୁ ଭଲ ପାଇବା ଦେଇଛନ୍ତି। ମୁଁ ଗୋଟେ କବିତା ଆପଣଙ୍କୁ କହିବି, ପ୍ରେମ ଉପରେ ଗୋଟେ କବିତା ମୁଁ ଲେଖିଥିଲି। ଟିକେ ତାକୁ ପ୍ରେମ ଉପରେ, ପ୍ରକୃତ ପ୍ରେମ କ'ଣ ସେଇ ଉପରେ ଗୋଟେ ଲେଖିଥିଲି ପ୍ରେମ, ସେଇଟାକୁ ଆମେ କରିବା। ପ୍ରେମ। ପ୍ରେମ ନୁହେଁ ଏକ କାଚର ଆଇନା, ଦେଖି ସାରି ଭାଙ୍ଗିଦେବ। ପ୍ରେମ ପରା ଏକ ପବିତ୍ର ବନ୍ଧନ, ହୃଦୟରେ ରହିଥିବ। ପ୍ରେମ ନୁହେଁ ଏକ ବାଲିର ଘରଟେ, ପାଣିରେ ସେ ଧୋଇଯିବ। ପ୍ରେମ ପରା ଏକ ଚିରସ୍ରୋତା ନଈ, ନିରନ୍ତର ବହୁଥିବ, ସେ ନିରନ୍ତର ବହୁଥିବ। ପ୍ରେମ ନୁହେଁ କେବେ ମିଛ ପ୍ରତିଶ୍ରୁତି, ଠକି ଦେଇ ଚାଲିଯିବ। ପ୍ରେମ ପରା ଏକ ସତ୍ୟର ମଶାଲ, ଅହରହ ଜଳୁଥିବ, ଅହରହ ଜଳୁଥିବ। ପ୍ରେମ ନୁହେଁ କେବେ ଭୋଗର କଣ୍ଢେଇ, ଖେଳି ସାରି ଭୁଲିଯିବ। ପ୍ରେମ ପରା ଏକ ଅନନ୍ତ ଅକ୍ଷୟ, ଶେଷ କେବେ ନ ହୋଇବ, ଶେଷ କେବେ ନ ହୋଇବ। ପ୍ରେମ ନୁହେଁ କେବେ ସ୍ୱାର୍ଥପର ଭାବ, ଆଜି ଇଏ କାଲି ସିଏ। ପ୍ରେମ ପରା ଏକ ଶାଶ୍ୱତ ମିଳନ, ଅଲଗା କରିବ କିଏ, ଅଲଗା କରିବ କିଏ? ପ୍ରେମ ଦେଖେ ନାହିଁ କଳା ଗୋରା ରଙ୍ଗ, ପ୍ରେମ ଦେଖେ ନାହିଁ କଳା ଗୋରା ରଙ୍ଗ, ଧନୀ ଗରିବର କଥା।
ପ୍ରେମ ମାନେ ନାହିଁ ଜାତି ଅଜାତିର ଯେତେ ବି ଲକ୍ଷ୍ମଣ ରେଖା, ସେ ଯେତେ ବି ଲକ୍ଷ୍ମଣ ରେଖା। ପ୍ରେମରେ ଥାଏ ତ ତ୍ୟାଗ ସମର୍ପଣ, ପ୍ରେମରେ ଥାଏ ତ ତ୍ୟାଗ ସମର୍ପଣ, ବିଶ୍ୱାସ ଭରସା ପୁଣି। ଯେତେ ଅସୁନ୍ଦର ହୋଇଥିଲେ ଝିଅ, ପ୍ରେମିକ ଆଖିରେ ରାଣୀ, ପ୍ରେମିକ ଆଖିରେ ରାଣୀ।
ଓକେ, ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଅନେକ ସମାଜସେବା କରିଛନ୍ତି, ଗୋଟିଏ ପରେ ଗୋଟିଏ ବର୍ଣ୍ଣନା କରିବା ତ ସମ୍ଭବ ନୁହେଁ। ଆମେ ଦେଖିଛୁ ଆପଣଙ୍କୁ କେତେବେଳେ ହେଲମେଟ୍ ବଣ୍ଟନ କରନ୍ତି, କେତେବେଳେ ଆପଣ ବୃକ୍ଷରୋପଣ କରନ୍ତି, ରକ୍ତଦାନ ଶିବିର କରନ୍ତି। ଆଉ ଗୋଟେ ବଡ଼ କଥା ଆପଣ କରିଥିଲେ, ନିକୁ ପ୍ରଧାନ ବୋଲି ଗୋଟେ ଦିବ୍ୟାଙ୍ଗ ଆପଣ ଅପିଲ କରିଥିଲେ ଏବଂ ଆପଣଙ୍କ ପାଇଁ ସେ ଦିବ୍ୟାଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ 2 ଲକ୍ଷ ଟଙ୍କା ଅର୍ଥର ରାଶି ପାଇଥିଲେ, ଅନୁକମ୍ପାର ରାଶି। ସେଇଟା ନିଶ୍ଚିତ ଭାବେ ଗୋଟେ ସୁନ୍ଦର ନ୍ୟୁଜ୍ ଥିଲା, ତା ମଧ୍ୟ ଭାଇରାଲ ହେଇଥିଲା ସେତେବେଳେ। ତ କ'ଣ ଥିଲା ସେ ଘଟଣାକ୍ରମ? କେମିତି ଆପଣ ନୀଲୁ ପ୍ରଧାନଙ୍କ ପାଇଁ ସ୍ୱର ଶାଣିତ କଲେ? କାହା ଦ୍ୱାରା କେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ?
ଦେଖନ୍ତୁ, ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଆମର ରାଜଧାନୀ କଲେଜରେ ମୁଁ ପଢ଼ୁଥିଲି। ରାଜଧାନୀ କଲେଜରେ ମୁଁ ଛାତ୍ର ନେତା ଥିଲି, ମୁଁ ଓଡ଼ିଆ ଡିପାର୍ଟମେଣ୍ଟ ସେକ୍ରେଟାରୀ ଥିଲି, ଡ୍ରାମାଟିକ୍ କ୍ୟାଣ୍ଡିଡେଟ୍ ଥିଲି, ସେମିନାର ସେକ୍ରେଟାରୀ ଥିଲି। ସେତେବେଳେ ସିଏ ଆମର ଜୁନିୟର ଭାବରେ ପଢ଼ୁଥିଲେ। 2018 ଆମର ପାସ୍ ଆଉଟ୍, ସିଏ ମୋ ଜୁନିୟର ଥିଲେ ଗୋଟେ ବର୍ଷର। ସେସବୁ କାର୍ଯ୍ୟକ୍ରମ ଦେଖନ୍ତି, ଆମେ ମଧ୍ୟ ମିଳିମିଶି ବହୁତ କାର୍ଯ୍ୟକ୍ରମ କରିଛୁ। ତା ପରବର୍ତ୍ତୀ ସମୟରେ ସେ ଖେଳରେ ରୁଚି ରଖିଲେ ଏବଂ ପାରା ଆଥଲେଟ୍ରେ କାମ କଲେ। ଦିବ୍ୟାଙ୍ଗ ଭାବରେ ସେ ରାଜ୍ୟସ୍ତରୀୟ ଖେଳ ଖେଳିଲେ। ଗୋଟେ ସେ ବାହାର ଦେଶକୁ, ଝାଡ଼ଖଣ୍ଡକୁ ଯିବାର ଥିଲା ଏବଂ ତାଙ୍କୁ କିଛି ଆର୍ଥିକ ସହଯୋଗ ଦରକାର ଥିଲା ଖେଳିବା ପାଇଁ, 60,000 ଟଙ୍କାର ଦରକାର ଥିଲା। ସେ ମୋତେ ଆଜି କହିଲେ, "ଭାଇ, ଆପଣ ତ ବିଭିନ୍ନ ପ୍ରକାର ସମାଜସେବା କରୁଛନ୍ତି, ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ଅଛି, ରାଜନୀତି ବ୍ୟକ୍ତି ବିଶେଷ ସହିତ, ଏମଏଲଏ, ଏମପି ମାନଙ୍କ ସହିତ, କେମିତି କହିକି ମୋତେ ଯଦି କିଛି ଅର୍ଥ ରାଶି କଲେ ମୁଁ ଭଲ ଖେଳିପାରିବି, ଆହୁରି ଆଗକୁ ଯାଇପାରିବି।" ମୁଁ କହିଲି, "ଠିକ୍ ଅଛି, ଆମେ ଚେଷ୍ଟା କରିବା।" ତାପରେ ସିଏ ମଧ୍ୟ ବହୁ ଜାଗାକୁ ଯାଇକି ନବୀନ ପଟ୍ଟନାୟକ ପାଖକୁ ଯାଇଥିଲେ ମଧ୍ୟ, ତାଙ୍କୁ ଆମର ତାଙ୍କର ଆମର ପିଏସ୍ଓ ଏବଂ ଆମର ସୁରକ୍ଷାକର୍ମୀ ତାଙ୍କୁ ସୁଯୋଗ ଦେଇନଥିଲେ, ସେ ତାଙ୍କୁ ଆଭଏଡ଼ କରିଥିଲେ ଏବଂ ଅନ୍ୟ ବ୍ୟକ୍ତି ସମୟ ଫେରି ଆସିଥିଲେ। ମୁଁ କହିଲି, ତମେ ବ୍ୟସ୍ତ ହୁଅନି, ଆମେ ତା କାର୍ଯ୍ୟ କରିବା। ସେତେବେଳେ ମୋର ସୌମ୍ୟରଞ୍ଜନ ପଟ୍ଟନାୟକ ସହିତ, ସାର୍ଙ୍କ ସହିତ ଭଲ ସମ୍ପର୍କ ଥିଲା। ସେ ମଧ୍ୟ ବିଧାୟକ ଥିଲେ ଖଣ୍ଡପଡ଼ାର ଏବଂ ସେ ସମ୍ବାଦରତ ସମ୍ପାଦକ ଥିଲେ। ତେଣୁ ମୁଁ ସେତେବେଳେ ଯାଇକି ଆମେ ଗୋଟେ ଲେଟର୍ ନେଇକି ଲେଖିଥିଲୁ ଏବଂ ତାଙ୍କୁ ସବୁ ଜିନିଷ ସାର୍ ଭେଟିଲୁ ଯେ ସାର୍, ଏମିତି ଗୋଟେ କାର୍ଯ୍ୟକ୍ରମ ଅଛି ଆଉ ଏମିତି ଆମର ସାନ ଭାଇଟା ଖେଳିବାର ଆଗ୍ରହ ଅଛି, ତାକୁ ଆପଣ କେମିତି ହେଲ୍ପ କରିବା? ସେ କହିଲେ, ଆଉ ମୁଖ୍ୟମନ୍ତ୍ରୀ ଜିଲ୍ଲାରୁ ସେ ଆସୁଛି, ତାଙ୍କ ପାଇଁ କ'ଣ ହିଞ୍ଜିଳିରୁ ଆଉ ତାଙ୍କ ପାଇଁ ସୁବିଧା ନାହିଁ? ମୁଁ କହିଲି, ସାର୍, ଆପଣ ଯଦି କିଛି ଲେଖିକି ଦେଇପାରିବେ, କିଛି ହେଇପାରିବ, ତାହେଲେ ଆପଣଙ୍କ ଥ୍ରୋରେ ହେଲେ କିଛି ପଇସା ମିଳିଲେ ସେ କିଛି ଆଗକୁ ଯାଇପାରିବ। ସେ ତାଙ୍କ ପିଏସ୍ଓ କହିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଲେଟର୍ ଗୋଟେ କର ଆଉ ମୋର ଇଏରେ ତାଙ୍କୁ ଟ୍ୟାଗ୍ କରିକି ପାଣ୍ଡିଆନ ସାର୍ ପଠାଅ ଆଉ ନବୀନ ପଟ୍ଟନାୟକଙ୍କୁ ଇଏ କର, ପଠାଅ, ଟ୍ୟାଗ୍ କରିକି ତାଙ୍କୁ ପଠାଅ, ଚିଠି କର। ତାପରେ ଆମେ ସବୁ ସେ ସାର୍ କାମରେ ଖୋର୍ଦ୍ଧା ପଳାଇଲେ, ଗୋଟେ ମିଟିଂ ଥିଲା। ଆମେ ସବୁ ମିଶିକି ଗୋଟେ କଥା କଲୁ। ତାପରେ ସବୁ ତାଙ୍କ ପିଏସ୍ଓ ସହିତ କଥା ହେଇ, ତାଙ୍କ ସେକ୍ରେଟାରୀ ସହିତ କଥା ହେଇକି ରେଡ଼ି କଲୁ ଏବଂ ତାପରେ ସିଏ ତାକୁ ଦିଆଗଲା। ତାର 3 ଦିନ ପରେ ତାଙ୍କୁ ନବୀନ ଡାକରା ଆସିଲା, ଆମେ ମିଶିକି ଯାଇଥିଲୁ ଏବଂ ତାଙ୍କ ସଚିବ ଥିଲେ ସାର୍, ଆଉ ତାଙ୍କୁ 2 ଲକ୍ଷ ଟଙ୍କାର କ୍ୟାସ୍ ଆମାଉଣ୍ଟ ପଠାଇଥିଲେ। ନିକୁ ପ୍ରଧାନ ବହୁତ ଖୁସି ହେଇଥିଲେ ଆଉ ସେ ମଧ୍ୟ ଆଗକୁ ଯିବା ପାଇଁ ବହୁତ ସ୍କୋପ୍ ପାଇଥିଲେ।
ଓକେ, ନିଶ୍ଚିତ ଭାବେ ଆପଣଙ୍କୁ ଯେଉଁ କାର୍ଯ୍ୟର ପଟାନ୍ତର ନାହିଁ। ଆଚ୍ଛା ପ୍ରତ୍ୟୁଷ ଭଞ୍ଜ ବାବୁ, ଆପଣଙ୍କ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ, ଗୋଟେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଥିଲେ, ଆପଣଙ୍କ ପାଖରେ ସେ ଦକ୍ଷତା ଥିଲା। ଆଜି ସ୍ୱାର୍ଥ ପଛରେ ମଣିଷ ଧାଉଁଛି, ନିଜ ପାଇଁ କିଛି କରିବ, ନିଜ ପରିବାର ପାଇଁ କିଛି କରିବ, ଅଧିକ ଟଙ୍କା ଉପାର୍ଜନ କରିବ। ଯେଉଁଠି ମଣିଷ ସ୍ୱାର୍ଥବାଦୀ ହେଇଛି, ଆପଣ ସେ କ୍ଷେତ୍ରରେ ସମାଜସେବା କରିବାର ଯେଉଁ ମନୋବୃତ୍ତି, ଯେଉଁ ଇଚ୍ଛା ଶକ୍ତି କାହିଁକି ଜାଗ୍ରତ ହେଲା? କାହିଁକି ମନ ଭିତରେ ଇଚ୍ଛା ଶକ୍ତି ଜାଗ୍ରତ ହେଲା, ମୁଁ ଜଣେ ସମାଜସେବୀ ହେବି? ସମାଜସେବୀ ନ ହେଇଥିଲେ ଆପଣ ହୁଏତ ଅନ୍ୟ କୌଣସି ପ୍ଲାଟଫର୍ମରେ ଯାଇପାରିଥାନ୍ତେ। ସମାଜ ସେବା କରିବା ପାଇଁ ଏଇ ଯେଉଁ ମନୋବୃତ୍ତି, ଯେଉଁ ଇଚ୍ଛା ଶକ୍ତି କାହିଁକି ଜାଗ୍ରତ ହେଲା?
ଦେଖନ୍ତୁ, ସମାଜ ସେବା କରିବାର ଯଦି ପ୍ରଥମ ଆରମ୍ଭ ଆମ ଘରୁ ହେଇଥିଲା। ଆମ ବାବା ମାମା, ଆମର ଜଏଣ୍ଟ ଫ୍ୟାମିଲି। ସବୁବେଳେ ଆମ ପିଉସୀମାନେ, ଦାଦା, ମାମୁଁ, ଜେଜେବାପା, ଜେଜେମା ଥିଲେ। ତ ସମସ୍ତ ଗୋଟେ ମିଳିମିଶି ରହିବା, ଗୋଟେ ଗାଁକୁ ଯିବା, ଗାଁରେ ଭୋଜି ଯୋଗ ଦେବା, ସମସ୍ତେ ଗୋଟେ ପ୍ରୋଗ୍ରାମରେ ଏକାତ୍ରିତ ହେବା, ଦୀପାବଳି ପାଳନ କରିବା, ରଜ ପାଳନ କରିବା, ହୋଲି କରିବା, ଏସବୁ ମିଳିମିଶି ଆମେ ସବୁ ଆମ ବାବା ମାମା ସେଇ ପରିବେଶରେ ଆମେ ବଢ଼ିଥିଲେ। ମାନେ ଏକାନ୍ନବର୍ତ୍ତୀ ପରିବାର, ସମସ୍ତଙ୍କୁ ଗୋଟେ ଜଏଣ୍ଟ ଫ୍ୟାମିଲି ଆମକୁ ବଢ଼େଇଥିଲେ। ତେଣୁ ଆମର ସେଇ ଭିତରେ ଥିଲା। ତାର ମାମା ମଧ୍ୟ ଦୀପିକା ଭଞ୍ଜ, ଯିଏ ଜଣେ ଗୀତା ଟିଚର, ବାଳ ବିକାଶ ଟିଚର, ଦୀର୍ଘ ବର୍ଷ ଧରି ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ 20 ବର୍ଷ ଧରି ସେ ପଢ଼ାଉଛନ୍ତି। ଗୀତା ଭଳିଆ ଜିନିଷକୁ, ଭାଗବତ, ଭଜଗୋବିନ୍ଦର କ୍ଲାସ୍ କରିବା ଫ୍ରି ଅଫ୍ କଷ୍ଟରେ, ଏସବୁ ଜିନିଷ ମୋ ଭିତରେ ପ୍ରଭାବ ପଡ଼ିଥିଲା। ଏବଂ ଲୋକମାନଙ୍କୁ ସେବା କରିବା, ଜଣେ ଆସିଲେ ତାକୁ ଅତିଥି ସତ୍କାର କରିବା, ଘରେ ତାକୁ ସବୁ କଥା ବୁଝିବା, ଏସବୁ ଜିନିଷ ମୋ ଭିତରେ କେଉଁଠି ନା କେଉଁଠି ଗୋଟେ ପ୍ରଭାବ ପଡ଼ିଥିଲା। ତେଣୁ ମୁଁ ଏସବୁ ଜିନିଷକୁ ମୋ ବାପା ମାଆଙ୍କୁ ଲକ୍ଷ୍ୟ କରୁଥିଲି ଏବଂ ତା ପରବର୍ତ୍ତୀ ସମୟରେ ସେସବୁ ଜିନିଷ ଗୁଡ଼ିକ ପ୍ରଭାବ ଆହୁରି ବଢ଼ିଲା। ତା ସ୍କୁଲ କଲେଜରେ ମଧ୍ୟ ସଂସ୍କାର ମିଳିଲା। ଯେହେତୁ ମୁଁ ଇଏ ପଢ଼ୁଥିଲି, ବିଶ୍ୱଭାରତୀରେ ରେଣ୍ଟାଲ ସ୍କୁଲରେ ପଢ଼ିଲା। ତାପରେ କଲେଜ ଲାଇଫରେ ତାପରେ ସତ୍ୟସାଇ ସେବା ସଂଗଠନ, ଯେଉଁଟା ଆମର ଛୋଟବେଳେ ଆମେ ପଢ଼ିଲୁ, ବାବାଙ୍କ ସତ୍ୟସାଇ ବାବାଙ୍କର ବାଳ ବିକାଶ କ୍ଲାସ୍ କଲୁ। ସେଇ ଭିତରେ ଆମର ଦବାର ବାବା କହିଲେ, "Love all, serve all, help all, hurt never." ସମସ୍ତଙ୍କୁ ସେବା କର, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ସହିତ ମିଶ, ସମାଜକୁ ଭଲ ପାଅ, ସାହିତ୍ୟକୁ ଭଲ ପାଅ, ସଂସ୍କୃତି ଭଲ ପାଅ। ଏଇ ଭିତରେ ରହିଲା। ତେଣୁ ଆମେ ସେସବୁ କାମ ସବୁ, ନାରାୟଣ ସେବା ହେଉ, ଜଳ ସେବା ହେଉ, ରକ୍ତଦାନ ଶିବିର ହେଉ, ପିଲାଙ୍କୁ ପଢ଼େଇବା ହେଉ, ଏଇ ସଂସ୍କାର ଯେଉଁ ଆମର ଗୀତା, ଭାଗବତ, ମହାପୁରୁଷଙ୍କ ଜୀବନ, ଏଇ ଶ୍ଲୋକ, ବେଦମନ୍ତ୍ର, ଏସବୁ ପଢ଼େଇବା ଭିତରେ ଆମ ଭିତରେ ସେଇଟା ରହିଲା। ତ ଯେତେ କାମ କରୁଥିଲେ, ଏଇସବୁ ଜିନିଷ ବି ପ୍ରଭାବ ପଡ଼ୁଥିଲା। ତାପରେ ଯେତେବେଳେ ମୁଁ ନିଜେ ମାନେ କଲେଜ ସରିଲା, ମାନେ ଗ୍ରାଜୁଏସନ୍, ତାପରେ ମୁଁ ଭାବିଲି ନା, ମୁଁ ଆମର ଗୋଟେ ଟିମ୍ କରିକି ରେଲୱେର ପିଲାମାନଙ୍କୁ ନେଇକି, ଯେଉଁମାନେ ସବୁ ୟୁଥ୍ ପିଲାମାନେ ଅଛନ୍ତି, ପୁଅମାନେ, ଝିଅମାନେ, ଆମର ୟୁଥ୍ ବୟସ୍କ ବ୍ୟକ୍ତିମାନେ, ତାଙ୍କୁ ନେଇକି ଆମେ ଗୋଟେ କାମ କଲୁ। ଗୋଟେ ଗ୍ରୁପ୍ କରିକି ରେଲୱେ ଯୁବ ଟିମ୍ କଲୁ ଏବଂ ସମାଜସେବା କାର୍ଯ୍ୟକ୍ରମ ଆହୁରି ଆଗକୁ ନେଲୁ।
ଓକେ, ଆଚ୍ଛା ପ୍ରତ୍ୟୁଷ ବାବୁ, ଗୋଟେ ସାମାଜିକ କାମ କରିବା ପାଇଁ ହେଲେ, ଗୋଟେ ହେଲ୍ପ କରିବା ପାଇଁ ହେଲେ ଆମକୁ ସେମିତି ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ, ଆମ ହାତ ସେମିତି ମଜବୁତ ହେବା ପାଇଁ ପଡ଼ିବ, ଇନକମ୍ର ସୋର୍ସ ଗୋଟେ ରହିବା ଦରକାର। ଆପଣ ଯେହେତୁ ସମାଜସେବୀ, ରେଲବାଇ ପରିଷଦର ସଭାପତି ଅଛନ୍ତି, ଏମିତି କବି ଅଛନ୍ତି, ଉପସ୍ଥାପକ ମଧ୍ୟ ଅଛନ୍ତି, ତ କେଉଁଠୁ ଅର୍ଥରାଶି ଆଣନ୍ତି, କେମିତି ଅର୍ଥରାଶି ସଂଗ୍ରହ କରନ୍ତି ଆଉ ଯେଉଁ ଅର୍ଥରାଶି ଆପଣ ଅନ୍ୟକୁ ବଣ୍ଟନ କରନ୍ତି? ହେଲମେଟ୍ କିଣିବା ଛୋଟିଆ କଥା ନୁହେଁ, ଗୋଟେ ଗୋଟେ ହେଲମେଟ୍ର ଦାମ 500 ଟଙ୍କା। ଖାଲି ସେତିକି ନୁହେଁ, ଆଉ କମଳ, ଶୀତଦିନ ଯେଉଁ କମଳ ବଣ୍ଟନ କରନ୍ତି, ଗୋଟେ କମଳ ଦାମ 200-300 ଟଙ୍କା। ଆପଣ ଅନେକ ସମୟରେ ସମାଜସେବା କରନ୍ତି। ଇଏ ଯେଉଁ ଅର୍ଥ କେମିତି କେଉଁଠୁ ଆଣନ୍ତି? କୌଣସି ରାଜନେତା କି ଆପଣଙ୍କୁ ସପୋର୍ଟ କରନ୍ତି ନା କେମିତି କ'ଣ ଆପଣ ଅର୍ଥ ଆଣି ମେଣ୍ଟେନ୍ କରନ୍ତି?
ଦେଖନ୍ତୁ, ପ୍ରଥମେ ତ କହିବି, ଯଦି ଦୃଢ଼ ଇଚ୍ଛା ଶକ୍ତି ଥିବ, ଅଦମ୍ୟ ଆଗ୍ରହ ଥିବ, ତାହେଲେ ପଇସା ଗୋଟେ ବାଧକ ନୁହେଁ। ଆମେ କାମ କରିପାରିବା, ଆମେ ନିଶ୍ଚୟ ଭାବରେ ଆଗକୁ ବଢ଼ିପାରିବା। କିନ୍ତୁ ଏଇଟା ଗୋଟେ କଥା, ତା ସହିତ ବି ଆମେ ପଇସା ବି ଦରକାର ଯେ। ତେଣୁ ଯେତେବେଳେ ମୋର ନିଜର ବ୍ୟକ୍ତିଗତ ଇନକମ୍ ସୋର୍ସ ଯାହା ଏଇ ଯେଉଁ କବିତା, ଆଙ୍କରିଂ ଇଏରୁ, ତା ସହିତ ଘରର କିଛି ସହଯୋଗ, ଭାଇ ବାବାଙ୍କର ସହଯୋଗ ରହିଛି ଏବଂ ଆମ ପିଲାମାନଙ୍କର, ଯେଉଁ ୟୁଥ୍ ପିଲାମାନେ, ତାଙ୍କର ମଧ୍ୟ କିଛି କଣ୍ଟ୍ରିବ୍ୟୁସନ୍ ରହିଛି ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ମଧ୍ୟ କେତେବେଳେ କ'ଣ ସାହାଯ୍ୟ କରୁଛନ୍ତି। ତେଣୁ ସେ ସବୁକୁ ମିଶାଇକି ଆମେ ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ହେଉ ବା ଅନ୍ୟମାନଙ୍କ ରାଜନୀତି ବ୍ୟକ୍ତିମାନଙ୍କର ବିଶେଷ ଅବଦାନ ନାହିଁ କିମ୍ବା ଆମେ ତାଙ୍କଠୁ ପଇସା କେବେ ମାଗିନୁ ବା ନେଇକି ସିଏ କରିନାହାନ୍ତୁ। କିନ୍ତୁ ଆମେ ତାଙ୍କୁ ଗେଷ୍ଟ କରି ବିଭିନ୍ନ ପ୍ରୋଗ୍ରାମ ଡାକୁ, ସେ ଯାହା ସ୍ୱଳ୍ପ ସହଯୋଗ କରନ୍ତି। କିନ୍ତୁ ଆମ ଇଚ୍ଛା ଶକ୍ତି ଯୋଗୁଁ ଆମେ ବିଭିନ୍ନ ପ୍ରକାର କାମ କରିପାରୁ ଏବଂ ଲୋକଙ୍କ ଯେତିକି ପାରିବା, ଜଳପଣା ହଉ, ଦହିପଣା ହେଉ କିମ୍ବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, କମ୍ବଳ ବଣ୍ଟନ ହେଉ, ହେଲମେଟ୍ ବଣ୍ଟନ ହେଉ, ଗୋଟେ ଗ୍ରୁପ୍ ମିଶିଲେ ଆମେ କିଛି ନା କିଛି ତା'ର ବାଟ ଆସିଯିବ। ଆଉ ଆମେ ଯଦି ଇଚ୍ଛା ଥିବ ଯେ ଆମକୁ ସମାଜ ସେବା କରିବା, ଲୋକଙ୍କୁ ହେଲ୍ପ କରିବା, ତାହେଲେ ପଇସାର ସୋର୍ସଟା ଅନ୍ୟ ଯେକୌଣସି ବିଭିନ୍ନ ବୈଜ୍ଞାନିକ ବ୍ୟକ୍ତି ଠାରୁ, ଯେଉଁମାନେ ସମାଜ ସେବା ଭଲ ପାଉଛନ୍ତି, ଯେଉଁମାନେ ଏଥିରେ ରୁଚି ରଖୁଛନ୍ତି, ହୁଏତ ଆମେ ଆପଣ ଏତେ ସୁନ୍ଦର କାମ କରୁଛନ୍ତି, ଆପଣ ସଂସ୍ପର୍ଶରେ ଅଛନ୍ତି, କିନ୍ତୁ ଆମେ ତ ଯାଇପାରୁନୁ, ଆମେ ଦିଲ୍ଲୀରେ ଅଛୁ, ବମ୍ବେରେ ଅଛୁ, ଆମେ ମାଲକାନଗିରିରେ ଅଛୁ, ଆମେ କୋରାପୁଟରେ ଅଛୁ, ଆମେ ପଇସା ପଠେଇ ଦେଉଛୁ, ଆମର 200 ଟଙ୍କା, 500 ଟଙ୍କା ପଠାଉଛୁ, ଆପଣ ଏଇ କାମ କରନ୍ତୁ। ସେମିତି କିଛି ବ୍ୟକ୍ତି ସହଯୋଗ ଏବଂ ଆମ ୟୁଥ୍ ପିଲାଙ୍କର ସହଯୋଗ, ରେଲୱେ ଷ୍ଟାଫ୍ମାନଙ୍କ ସହଯୋଗ, ଆମ ପରିବାର ସହଯୋଗ, ଏମିତି ହେଇକି ଆମ କାର୍ଯ୍ୟକ୍ରମ ଚାଲିଛି।
ଓକେ, ସାଧାରଣତଃ ଅନେକ ଲୋକ ଚାହାନ୍ତି ସମାଜସେବା କରିବା ପାଇଁ, କିନ୍ତୁ ଅନେକ ପ୍ରତିବନ୍ଧକ ଆସେ, ଅନେକ ଅବଷ୍ଟାକଲ ବା ପ୍ରତିବନ୍ଧକ ଆସେ, ଅନେକ ବ୍ୟକ୍ତି ତାଙ୍କୁ ମନା କରନ୍ତି, କାହିଁକି ସମାଜସେବା କରୁଛୁ? ଆପଣ ବାହା ହେଇଛନ୍ତି, ମ୍ୟାରେଜ୍ କରିନାହାନ୍ତି?
ନା, ମ୍ୟାରେଜ୍ କରିନି।
ଆଚ୍ଛା, ଆପଣ କେବେ ମ୍ୟାରେଜ୍ କରିବେ ନା ପରବର୍ତ୍ତୀ ମୁହୂର୍ତ୍ତରେ ଇଚ୍ଛା ଅଛି ମ୍ୟାରେଜ୍?
ସେସବୁ କଥା ଅଲଗା କଥା, ଦେଖିବା କ'ଣ ଅଛି। କିନ୍ତୁ ଏବେ ମୋର ସେମିତି କିଛି ନିଷ୍ପତ୍ତି ନାହିଁ, ଏବେ ଚାଲିଛି କାମ, ବାହାଘର କଥା ପରେ ଭାବିବା, ସେମିତି କିଛି
ମାନେ ମୁଁ ଏଥିପାଇଁ କହିଲି କାରଣ ସ୍ତ୍ରୀମାନେ ପ୍ରାୟ ବିରୋଧ କରନ୍ତି, କାହିଁକି ସମାଜ ସେବା କରୁଛୁ, ସେଥିରେ କ'ଣ ମିଳିବ, ବେକାର ପଇସା ଖର୍ଚ୍ଚ କରୁଛୁ। ଆଉ ଯେହେତୁ ଆପଣ ବାହା ହେଇନାହାନ୍ତି, ଆପଣଙ୍କର ଭାଇ ଅଛନ୍ତି, ଆପଣଙ୍କ ବାପା ମା ଅଛନ୍ତି, ସେମାନେ କେବେ ବିରୋଧ କରିନାହାନ୍ତି କାହିଁକି ପ୍ରତ୍ୟୁଷ ଫାଲତୁରେ ଡେଉଁଛୁ, ସେଥିରେ ବହୁତ ଗାଳି ଶୁଣିବା ପାଇଁ ପଡ଼େ, କେତେବେଳେ ମାଡ଼ ଖାଇବା ପାଇଁ ପଡ଼େ, କାହିଁ ସେ ସମାଜ ସେବାରୁ କ'ଣ ମିଳିବ, ଘରେ ଖାଇ ଘରେ ରହ, ଏମିତି କେବେ ଘର ଲୋକ ବା ଆତ୍ମୀୟ ସ୍ୱଜନ ଏମିତି କେବେ କହିଛନ୍ତି?
ନାଇଁ, ଆତ୍ମୀୟ ସ୍ୱଜନ କ'ଣ ଭାବୁଥିବେ ମୁଁ କହିପାରିବିନି, କିନ୍ତୁ ବାପା, ମାମା ଆଉ ଭାଇ ସେମାନେ ମୋତେ ପୁରା ସହଯୋଗ କରୁଛନ୍ତି ବୋଲି ମୁଁ ଏଇ ପର୍ଯ୍ୟନ୍ତ କାମ କରିପାରୁଛି। ଦୀର୍ଘ 15-17 ବର୍ଷ ହେଲା ଏଇଥିରେ ମୁଁ ଜଡ଼ିତ ଅଛି। ମାନେ ମୋର ଛୋଟ ବେଳରୁ, ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ 2-3 କ୍ଲାସ୍ ପଢ଼ୁଥିଲି ଛୋଟବେଳେ, ସେତେବେଳେ ପିଲାଙ୍କୁ ନେଇକି ଶ୍ରୀରାମ ମହାପାତ୍ରଙ୍କ ଫିଲ୍ମ ଦେଖିବା, ରାମାୟଣ ଦେଖିବା, ମୁଁ ନିଜେ ସିଡ଼ି ଥିଲା, କ୍ୟାସେଟ୍ ଥିଲା, ତାଙ୍କୁ ଦେଖିବା, ଗୋଟେ 10 ଜଣ ବସିଲେ ଗଲା, ଗୋଟେ ଗ୍ରୁପ୍ରେ ଭୋଜି କରିବା, ଗୋଟେ ଆମେ ଗୋଟେ ମିଳିମିଶି ଗୋଟେ ରଥଯାତ୍ରା କରିବା, ଆମର ଇଏ ଗଣେଶ ପୂଜା କରିବା, ବିଭିନ୍ନ ପ୍ରୋଗ୍ରାମ କରିବା, ଏସବୁ ମୋର ଛୋଟବେଳୁ ଥିଲା। ମାନେ ଲିଡରସିପ୍ ଗୁଣ, ମୁଁ ସ୍କୁଲରେ ବି ମନିଟର ଥିଲି, ବିଜେପି କଲେଜରେ ଛାତ୍ର ନେତା ଥିଲି, ରାଜଧାନୀ କଲେଜରେ ବି ଡ୍ରାମାଟିକ୍ କ୍ୟାଣ୍ଡିଡେଟ୍ ଥିଲି, ଗୋଟେ ସେକ୍ରେଟାରୀ ଥିଲି। ତେଣୁ ଏଇ ଭିତରେ ମୋର ସବୁ ଥିଲା। ତେଣୁ ଘରେ ମୋର ସବୁବେଳେ ସପୋର୍ଟ କରନ୍ତି ବାବା, ମାମା, ଭାଇ। କହନ୍ତି ଯେ, ମାମା କହନ୍ତି, ମାମା ଯେହେତୁ ଗୀତାର ଟିଚର ଥିଲେ ଆଉ ବାଳିକା ସେ କହନ୍ତି ଯେ ଏଇ ଜୀବନଟା ଅଳ୍ପ ସମୟ ପାଇଁ, କ୍ଷଣିକ ପାଇଁ, କ୍ଷଣସ୍ଥାୟୀ ଜୀବନ, କ୍ଷଣ ଭଙ୍ଗୁର, କେତେବେଳେ ଆଜି ଅଛି କାଲିକି ନାହିଁ, ପାଣି ଫୋଟକା ଭଳି। ତେଣୁ କିଛି କାମ କରିଯାଅ, ଲୋକ ତମ ମନେ ରଖିବେ। ଲୋକ ମନେ ରଖିବେ ବଡ଼ କଥା ନା, ତମେ ଖୁସି ହେବ ଯେ ଯାହା ମୋ ଜୀବନଟାକୁ ଆସିଥିଲେ ମୁଁ ସାର୍ଥକ କରିଛି, ସାକାର କରିଛି। ପଇସା ପଛରେ ତ ସମସ୍ତେ ଗୋଡ଼ଉଛନ୍ତି। ଗୋଟେ ଚପରାଶି ପଇସା ଇନକମ୍ କରୁଛି, ଗୋଟେ ପ୍ରଧାନମନ୍ତ୍ରୀ ପଇସା ଇନକମ୍ କରୁଛି। ପଇସା ଇନକମ୍ କରିବା ବଡ଼ କଥା ନୁହେଁ, ପଇସାଟାକୁ କେମିତି ଭାବରେ ସଦୁପଯୋଗ କରିହେବ, ପକେଟ୍ ମନିରେ କାମ କରିହେବ, ଲୋକଙ୍କୁ ଭଲ ପାଇହେବ, ଲୋକଙ୍କ ଆଶୀର୍ବାଦ ପାଇହେବ, ଲୋକଙ୍କ ହୃଦୟ ରହିହେବ, ସେ ପ୍ରେରଣା ଦେଇଛନ୍ତି ବୋଲି ଆଉ ମୋର ସବୁବେଳେ ସପୋର୍ଟ କରିଛନ୍ତି ବୋଲି ଫାଇନାନ୍ସିଆଲି, ଫିଜିକାଲି, ମେଣ୍ଟାଲି, ତାହେଲେ ମୁଁ କାମ କରିପାରିବି। ନହେଲେ ଜଣେ କେବେ ଆଗକୁ ପରିବାର ସପୋର୍ଟ ନଥିଲେ କେବେ ଆଗକୁ ଯାଇ ହେବନି।
ଓକେ, ନିଶ୍ଚିତ ଭାବେ। କିନ୍ତୁ ଏବେ ସେବା ମଧ୍ୟ କିଛି ଲୋକଙ୍କ ପାଇଁ ପ୍ରହସନ ପାଲଟି ଯାଇଛି।
ସେମାନେ ସେବା କରୁଛନ୍ତି, ସମାଜର ଲାଇମଲାଇଟକୁ ଆସୁଛନ୍ତି ଏବଂ ଅଧିକ ଗୁଡୱିଲ୍ ବା ସୁନାମି କମେଇ ପରବର୍ତ୍ତୀ ମୁହୂର୍ତ୍ତରେ କିଏ ଏମ୍ଏଲ୍ଏ ହେଉଛି, କିଏ ଏମ୍ପି ହେଉଛି, କିଏ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ମଧ୍ୟ ହେଇପାରୁଛନ୍ତି। ତ ସେବା ଗୋଟେ ମାଧ୍ୟମ କି ଆପଣଙ୍କ ପାଇଁ? ଆପଣ ସେମିତି କିଛି ଲକ୍ଷ୍ୟ ରଖି ସମାଜ ସେବା କରୁଛନ୍ତି ତାକି ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଟିକେଟ୍ ମିଳିବ, ଆପଣ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ହେବେ, ଆହୁରି ଆଗକୁ ଯିବେ, ସେମିତି କିଛି ଲକ୍ଷ୍ୟ ବା ଇଣ୍ଟେନସନ୍ ରଖି ପ୍ରତ୍ୟୁଷ ଭଞ୍ଜ ସମାଜ ସେବା କରୁଛନ୍ତି କି?
ନାଇଁ, କଦାପି ନୁହଁ। ସମାଜ ସେବାଟା ମୋର ଛୋଟରୁ ରହିଛି। ଯଦି ମୁଁ ଏମ୍ଏଲ୍ଏ, ଏମ୍ପି କେତେବେଳେ କ'ଣ ଟିକେଟ୍ ମିଳିବ ସେ ତ ଅଲଗା କଥା, କିନ୍ତୁ ତାର ଆଶା ନାହିଁ। ଆମେ କଣ୍ଟିନ୍ୟୁ ଭାବରେ ଛୋଟ ବେଳରୁ ମୁଁ କହୁଛି, ଯେମିତି 7-8 ବର୍ଷରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦିଗରେ ମୁଁ ଏ କାମ କରୁଛି। ଏଇଟା ମୋର ରୁଚି, ମୋର ଆଗ୍ରହ। ଆଗ୍ରହ ନଥିଲେ ଜଣେ ତୁମକୁ ବାରଟା ଡାକିଲେ ତୁମେ କମଳ ବାଣ୍ଟିବାକୁ ରାତିରେ ଯିବନି, ଶୀତରେ ଯିବନି, ଖରାରେ ତୁମେ ଦହିପଣା ବାଣ୍ଟି ପାରିବନି, ବିଭିନ୍ନ ପ୍ରୋଗ୍ରାମ ଲୋକଙ୍କୁ ସାହାଯ୍ୟ କରିପାରିବନି, ଲୋକଙ୍କ ପାଇଁ କାମ କରିପାରିବନି, ସଂଗଠନ କରିପାରିବନି, ପିଲାଙ୍କୁ ନେଇକି ଭଲ କାମରେ ଯୋଗ ଦେଇପାରିବନି। ତୁମେ କହିବ, ହଁ, ମୁଁ ତ ଗୋଟେ ଚାକିରି ବାକିରି କରିଦେଲେ 50-60 ହଜାର ପାଇବି କି 40-50 ହଜାର ପାଇବି, ମୁଁ ଗୋଟେ କମ୍ପାନୀର ଯେକୌଣସି ଗୋଟେ ଗ୍ରୁପରେ ରହିଗଲି ବା ଗୋଟେ ଅଫିସର ରହିଗଲି, ମୋର ଖୁସିରେ ମୁଁ ବଞ୍ଚିଲି, ମୁଁ ମୋର ସ୍ତ୍ରୀ ପିଲା ଛୁଆ ନେଇକି ଆନନ୍ଦ ରହିବି, ମୁଁ କାହିଁ ଏଥିରେ ପଶିବି? ତେଣୁ ଏଇଟା ଗୋଟେ ଆଗ୍ରହ, ରୁଚି, ଲୋକଙ୍କ ସହିତ ମିଶିବା, ଲୋକଙ୍କର ଲୋକ ଖୁସି ହେଲେ ମୁଁ ଖୁସି ହେବି।
ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ସମାଜ ସେବା ପାଇଁ ଆପଣଙ୍କୁ ଟିକେଟ୍ ମିଳେ, ପ୍ରତ୍ୟୁଷ ଭଞ୍ଜ ଏମ୍ଏଲ୍ଏ ଟିକେଟ୍ ନଉ ବା ଆପଣଙ୍କୁ ଏମ୍ଏଲ୍ଏ ଟିକେଟ୍ ଆପଣଙ୍କ ହାତକୁ ଆସିଲା, ସେ ସୁନ୍ଦର ପ୍ରସ୍ତାବକୁ ଆପଣ ଆପ୍ରିସିଏଟ୍ କରିବେ ନା କଣ୍ଟ୍ରାଡିକ୍ଟ କରିଦେବେ, ନାହିଁ, ମୋ ଦରକାର ନାହିଁ?
ନାଇଁ, ରାଜନୀତି ପାଇଁ ସମାଜସେବା ନୁହେଁ। ଯେ ସମାଜସେବା କାର୍ଯ୍ୟକ୍ରମ ଦେଖିକି ଲୋକମାନେ ଭାବିଲେ ବା ଉପରିସ୍ଥ ବ୍ୟକ୍ତିବିଶେଷ ଭାବିଲେ ବା ରାଜନେତାମାନେ ଭାବିଲେ ଯେ ପ୍ରତ୍ୟୁଷ ୟା ପାଇଁ ଯୋଗ୍ୟ ଯେ ଗୋଟେ ଏମ୍ଏଲ୍ଏ ହେବା ପାଇଁ କି ଗୋଟେ କର୍ପୋରେଟର ହେବା ପାଇଁ କି ତା ଭିତରେ ସେ ଦକ୍ଷତା ଅଛି, ତାକୁ ସୁଯୋଗ ଦିଆଯିବ, ସେ ଯେତିକି କାମଟା କରୁଛି ଆଉ ଟିକେ ବିସ୍ତାରିତ ଭାବରେ କରିପାରିବ, ଏକ୍ସପାଣ୍ଡ ଭାବରେ କରିପାରିବ, ତାର ଆର୍ଥିକ ସେ ସ୍ତରରୁ ହଉ, ତା ସହିତ ପାୱାର, ପୋଜିସନ୍, ପଇସା ତାକୁ ସବୁ ମିଳିବ, ସେ ବଡ଼ କାମ କରିପାରିବ, ତାହେଲେ ମୁଁ ନିଶ୍ଚୟ ଭାବରେ ଗ୍ରହଣ କରିବି। ଯେହେତୁ ଛୋଟବେଳେ ମୁଁ ରାଜନୀତିରେ ମଧ୍ୟ, ଛାତ୍ର ରାଜନୀତିରେ ମଧ୍ୟ ଥିଲି, ବିଜେପି କଲେଜରେ ଆଉ ରାଜଧାନୀ କଲେଜରେ, ତେଣୁ ସେ ଆଗ୍ରହ ଅଛି। କିନ୍ତୁ ଯେ ତା ମାନେ ମୁଁ ସମାଜସେବା କରୁଛି ବୋଲି ଯେ ମୁଁ ରାଜନୀତିକୁ ଯିବି ତାର କୌଣସି ଲକ୍ଷ୍ୟ ନାହିଁ। କିନ୍ତୁ ମିଳିଲେ ତାକୁ ମୁଁ ଗ୍ରହଣ କରିବି ଏବଂ ସେଥିରେ ଆହୁରି ଭଲ ଭାବରେ କରିପାରିବି।
ଆଜ୍ଞା, ନିଶ୍ଚିତ ଭାବେ। ଯେହେତୁ ଆପଣ ଛାତ୍ର ରାଜନୀତିର ଜଣେ ଭାଗିଦାର ଥିଲେ ଏବଂ ଛାତ୍ର ରାଜନୀତିରୁ ଆପଣଙ୍କ ରାଜନୀତିରେ ରୁଚି ଅଛି।
ରୁଚି ଅଛି।
ଓକେ, ମୁଁ କହିବା ପାଇଁ ଚାହିଁବି, 24 ବର୍ଷର ସରକାର, ନବୀନ ସରକାର 25 ବର୍ଷ ଧରି ଗାଦିରେ ଥିଲେ, ଯାହାକୁ ଠିଆ କରୁଥିଲେ ସେ ଜିତୁଥିଲା। ତ ନବୀନ ସରକାରଙ୍କ ଜୟଗାନ ହେଉଥିଲା, ଭାରତର ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଅନେକ ଜାଗାରେ ତାଙ୍କର ଚର୍ଚ୍ଚା ଥିଲା। କିନ୍ତୁ ହଠାତ୍ ଏମିତି ଗୋଟେ ଝଡ଼ ଆସିଲା, 25 ବର୍ଷର ସରକାର ଭାଙ୍ଗିଗଲା। ନୂଆ ସରକାର ଆସିଲା ଏବଂ କୁହାଗଲା 25 ବର୍ଷର ସରକାର ଭାଙ୍ଗିବାର ମୁଖ୍ୟ କାରଣ ଥିଲେ କୁଆଡ଼େ, ଲୋକମାନେ ଯାହା କହିଲେ, ପାଣ୍ଡିଆନଙ୍କ ସିଣ୍ଡ୍ରୋମ୍, ପାଣ୍ଡିଆନଙ୍କ ପାଇଁ, ଭିକେ ପାଣ୍ଡିଆନଙ୍କ ପାଇଁ ନବୀନ ସରକାର ହାରିଗଲା। ତ ଆପଣଙ୍କ ମତରେ କ'ଣ, କାହିଁକି 25 ବର୍ଷର ସରକାର ଭାଙ୍ଗିଗଲା?
ଦେଖନ୍ତୁ, 25 ବର୍ଷର ଗୋଟେ ଲମ୍ବା ସମୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ। ତାପରେ ମୁଁ କବିତା ଗୋଟେ ଲେଖିଥିଲି, ନବୀନ ପଟ୍ଟନାୟକ ଭେଟିକି ବି ଦେଇଛି ବି ଇଲେକ୍ସନ୍ ପୂର୍ବରୁ, ଜଷ୍ଟ ମାନେ ତାଙ୍କର ଯେତେବେଳେ ସେ ଇଲେକ୍ସନ୍ ହାରିଲେ, ମାନେ ସେ ତ ବିଜେପି ସରକାର କଲା, ତା ପୂର୍ବରୁ ଦେଇଥିଲେ। ତା ପରଦିନ ଆମର ତାଙ୍କର ମିଟିଂ ବା ଶପଥ ଗ୍ରହଣ ଥିଲା, ତେଣୁ ଦେଇଥିଲେ। ତେଣୁ ମାନେ ଆପଣ ଯେଉଁ କହୁଛନ୍ତି, ଜଣେ ଯେତେବେଳେ ବହୁତ ଦିନ ଧରି ଗୋଟେ ଗାଦିରେ ରହିଯାଏ, ସେତେବେଳେ ଲୋକଙ୍କ ଭାବନ୍ତି ଯେ ବିଜେଡ଼ି ତ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ, ଆଉ 25 ବର୍ଷ ହେଲାଣି, ତେଣୁ ଏବେ ଆମେ ଗୋଟେ ବିକଳ୍ପ ଚାହିଁବା। ତେଣୁ ଆମେ ଲୋକ ଦେଉଛନ୍ତି, ତେଣୁ ଗୋଟେ ପାଞ୍ଚ କଣ୍ଟିନ୍ୟୁ ଦେଉଛନ୍ତି। ୟା ମାନେ ନୁହେଁ ଯେ ନବୀନ ପଟ୍ଟନାୟକ ଲୋକପ୍ରିୟତା ହ୍ରାସ ପାଇଛି, ସେୟା ନୁହେଁ। ଲୋକମାନେ ଭାବିଲେ ଆମେ ଗୋଟେ ବିକଳ୍ପ ଦେଲେ କାଳେ ଆହୁରି କିଛି ଭଲ ହେଇପାରିବ। ତାପରେ ଆଉ ଗୋଟେ କଥା ହେଲା, ଯେଉଁ ପାଣ୍ଡିଆନ କଥା କହୁଛନ୍ତି, ସେଥିରେ ଲୋକଙ୍କ ଭାବରେ ବିଜେପି ଏମିତି ତାକୁ ପ୍ରଚାର କଲା ଯେ ପାଣ୍ଡିଆନ ଜଣେ ଓଡ଼ିଆ ନୁହନ୍ତି, ସିଏ କାଳେ ମୁଖ୍ୟମନ୍ତ୍ରୀ ହେଇଯିବେ, କାଳେ ଦାୟିତ୍ୱ ମାନେ ହସ୍ତାନ୍ତର କରିଦେବେ, କାଳେ ଓଡ଼ିଶା ପ୍ରତି କିଛି କ୍ଷତି ହେବ, ଆଉ ନବୀନ ବାବୁ ଅସୁସ୍ଥ ଅଛନ୍ତି। ଏଇଭଳି ଭାବରେ ଗୋଟେ ଷ୍ଟ୍ରାଟେଜି ତିଆରି କରାଗଲା ଏବଂ ଟିକେଟ୍ ବଣ୍ଟନରେ ମଧ୍ୟ ଭୁଲ କରାଗଲା। ମୋ ଭାବନାରେ ଯେଉଁଭଳି ଭାବରେ ଟିକେଟ୍ ଯାହାକୁ ଦେବା କଥା, ଯିଏ ପ୍ରାର୍ଥୀ ହେବା କଥା, ତାକୁ ନ ଦେଇକି ଅଲଗା ଜାଗା ଟିକେଟ୍ ସବୁ ଭୁଲ ବଣ୍ଟନ କରାଗଲା ଏବଂ ଲୋକଙ୍କର ଗୋଟେ ଆକ୍ରୋଶ, ବାହାରୁ ମନ୍ତ୍ରୀମାନେ ଆସିକି, କେନ୍ଦ୍ରମନ୍ତ୍ରୀମାନେ ଆସିକି କହିବା, ନବୀନ ପାଣ୍ଡିଆନଙ୍କ ଉପରେ ଆକ୍ଷେପ, ବିଗତ ସରକାର ବିକଳ୍ପ ଚାହିଁଲେ, ବହୁତ କିଛି କଥା ଅଛି। ତ ସବୁ ଜିନିଷ ମିଶେଇକି।
ଆପଣଙ୍କ ମତରେ କ'ଣ ପାଣ୍ଡିଆନ ସିଣ୍ଡ୍ରୋମ୍ ପାଇଁ ନବୀନ ପଟ୍ଟନାୟକ ହାରିଲେ କି?
କିଛିଟା ନିଶ୍ଚିତ, କିଛିଟା ନିଶ୍ଚିତ। ତାଙ୍କର ଯେଉଁ ସେତେବେଳେ ପାଣ୍ଡିଆନ ଯେଉଁଭଳି ଭାବରେ ପ୍ରଚାର କଲେ, ନେତା ମନ୍ତ୍ରୀମାନେ ଯିବେନି, ସେମାନେ ତଳେ ରହିବେ, ସେ ଆଗରେ ରହିବେ।
ବର୍ତ୍ତମାନ ପାଇଁ ମୋହନ ସରକାର ଚାଲିଛି, ଆଗରୁ ନବୀନ ସରକାର ଥିଲା। ତ ଆପଣଙ୍କ ମତାମତ କ'ଣ ରଖିବେ? ପୂର୍ବ 24 ବର୍ଷର ରାଜୁତି କରୁଥିବା ନବୀନ ସରକାରଙ୍କ ଶାସନ ଭଲ ଥିଲା ନା ଏବେ 2 ବର୍ଷ ପୂର୍ତ୍ତି ପାଳନ କରିଥିବା ମୋହନ ସରକାରଙ୍କ ଶାସନ ଭଲ ଅଛି? ଆପଣଙ୍କ ମତରେ ଯଦି ଆମେ କମ୍ପେୟାର କରିବା, ନବୀନ ସରକାର ବେଷ୍ଟ ଥିଲେ ନା ଏବେ ମୋହନ ସରକାର ବେଷ୍ଟ ଅଛନ୍ତି? ଆପଣଙ୍କ ମତରେ କେଉଁ ସରକାର ଏବେ ବେଷ୍ଟ ଅଛନ୍ତି?
ଦେଖନ୍ତୁ, ସମସ୍ତେ ତ ସେ ତାଙ୍କ 25 ବର୍ଷ ସମୟରେ ତାଙ୍କ କାମ କରିଥିଲେ, ବହୁତ କିଛି ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେଇଥିଲେ ଏବଂ କାମ କରିଥିଲେ ଲୋକଙ୍କ ପାଇଁ। ଏ ସରକାର ବି କରୁଛି, କିନ୍ତୁ ସତ କହିବାକୁ ଗଲେ ଆପଣମାନେ ବି ଅନୁଭବ କରୁଥିବେ ସାମ୍ବାଦିକ ଭାଇ ହିସାବରେ ଯେ ଏ କାମ ଏତେ ଆଗକୁ ଯାଇପାରୁନି। ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ରହିପାରୁନି। ଯେଉଁଭଳି ଭାବରେ ବାଲିଅନ୍ତା ହଉ, ବାଲିପାଟଣା ହଉ, ଯେଉଁ ଜଗତସିଂହପୁର ହଉ, ଯେଉଁଭଳି ଭାବରେ ସବୁ ହତ୍ୟା ହେଉଛି, ସେ ଯେଉଁ ଆମର ଆଦିବାସୀର ଜଣେ ଭାଇ, ଯେଉଁ ତାଙ୍କ ନାଁ ଜିତୁ ମୁଣ୍ଡା, ତାଙ୍କ କଥା ଦେଖନ୍ତୁ, ସେ କେମିତି ଗୋଟେ ମାନେ ପାଠ ପଢ଼ୁନଥିଲେ ବୋଲି କେମିତି ତାଙ୍କୁ କଙ୍କାଳ ନେବାକୁ ପଡ଼ିଲା। ଏବେ ଦେଖନ୍ତୁ, ସେ ଆମ ଓଡ଼ିଆ ବହି ପ୍ରଥମରୁ ଅଷ୍ଟମ ଭିତରେ 1700 ଭୁଲ। ଏଇସବୁ ଜିନିଷ, ବଳଭଦ୍ର ତଳୁ ପଡ଼ିଯାଉଛନ୍ତି ରଥରୁ, ଠିକ୍ ହେଇପାରୁନି। ଚାରିଦ୍ୱାର ଖୋଲିଦେଲେ ଲୋକ ବିଶୃଙ୍ଖଳିତ ହେଇଗଲେ। ବହୁତ କାମ ଆପଣ ଦେଖନ୍ତୁ, ଶିକ୍ଷା କୁହନ୍ତୁ, ତାଙ୍କର ସବୁ ଜିନିଷ, ଆମର ସ୍ୱାସ୍ଥ୍ୟ କୁହନ୍ତୁ, ସବୁ ଜିନିଷର ଅନିୟମିତତା। ଗୋଟେ ଯେମିତି ସରକାର ଠିକ୍ରେ ଚଲେଇ ପାରିବା ଭଳିଆ ଭାବୁଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତ ଯେହେତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ କଥା ବୁଝିବେ, ଆଦିବାସୀ ନେତା ଆସିଛନ୍ତି, ବିଧାୟକ ବାରମ୍ବାର ହେଇଛନ୍ତି, ଲୋକଙ୍କ କଥା କରିପାରିବେ। କିନ୍ତୁ କୌଣସି ନା କୌଣସି ଚାପ ପାଇଁ ହେଉ ବା ଦିଲ୍ଲୀର ରିମୋଟ ସରକାର ପାଇଁ ହେଉ, ସେ କିଛି ମାନେ କାମଟା ଠିକ୍ରେ ପରିଚାଳିତ ହେଇପାରୁନି। ଲୋକଙ୍କ ଭିତରେ ବହୁତ ଦୁଃଖ, କଷ୍ଟ, ବେଦନା, କୋହ ରହୁଛି ଯେ ଏଇ ସରକାର ଠିକ୍ରେ ତାର କାମକୁ ଠିକ୍ରେ କରିପାରୁନି।
ଆମେ କୋଉ ସରକାର ଭଲ ଥିଲା ଆପଣ କହିବେ?
ସେଇ ଦୃଷ୍ଟିରୁ ଦେଖିଲେ ମୋତେ ବିଜେଡ଼ି ସରକାର ବା ନବୀନ ପଟ୍ଟନାୟକଙ୍କର ସରକାରଟା ମୁଁ ଭାବିବି ୟାଙ୍କର ଟିକେ ଭଲ ବୋଲି ମୋର ହୃଦୟ।
ମୋହନ ମାଝୀଙ୍କ ଠାରୁ ନବୀନ ପଟ୍ଟନାୟକ ଭଲ ଥିଲେ?
ନିଶ୍ଚିତ ଭାବରେ ମୁଁ ଅନୁଭବ କରୁଛି ସେ।
ନିଶ୍ଚିତ ଭାବେ ଆପଣ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ କବିତା ଲେଖିଥିଲେ ଏବଂ ସେ କବିତା ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜେ ଦେଇଥିଲେ। ସେ ମଧ୍ୟ ଆପଣଙ୍କଠୁ ସେ କବିତାଟା ରିସିଭ୍ କରିଥିଲେ। କ'ଣ ଥିଲା ସେ କବିତା? ଦର୍ଶକ ବନ୍ଧୁଙ୍କ ପାଇଁ ଟିକେ ସେ କବିତା ଆପଣ ପଠନ କରନ୍ତୁ। କାରଣ ଯେହେତୁ ନବୀନ ପଟ୍ଟନାୟକ ଭଳି ଲୋକ ଯେତେବେଳେ ଆମେ ତାଙ୍କୁ ଦେଖିବା ପାଇଁ ସମ୍ଭବ ନଥିଲା, ଅନେକ ସିକ୍ୟୁରିଟି ଭିତରେ ସେ ରହୁଥିଲେ, ତାଙ୍କୁ ଟଚ୍ କରିବା, ତାଙ୍କ ପାଖରେ ପହଞ୍ଚିବା ଗୋଟେ ଆକାଶ କଇଁଆ ଚିଲିକା ମାଛ ସଦୃଶ ଥିଲା। କିନ୍ତୁ ଆପଣ ସେଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିଥିଲେ, ଆପଣଙ୍କ କବିତା ତାଙ୍କୁ ଦେଇଥିଲେ ଏବଂ ଆପଣଙ୍କ କବିତାକୁ ସେ ପ୍ରଶଂସା କରିଥିଲେ। ସେ କବିତା କ'ଣ ଥିଲା?
ଯେତେବେଳେ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ମାନେ ପରାଜୟ ବରଣ ହେଲା ଆଉ ବିଜେପି ଜିତିଲା, ନବୀନ ପଟ୍ଟନାୟକ ରଘୁବର ଦାସ ଆମର ଯିଏ ମହାମହିମ ରାଜ୍ୟପାଳ ତତ୍କାଳୀନ, ତାଙ୍କୁ ଭେଟିବାକୁ ଯାଇଥିଲେ। ମାନେ ଭେଟିକି ତାଙ୍କୁ ମାନେ ରିଜାଇନେସନ୍ ଲେଟର୍ ମାନେ ଦେଲେ, ଇସ୍ତଫା ପତ୍ର ଦେଲେ। ସେତେବେଳେ ମୋ ମନରେ କାହିଁକି ସମସ୍ତଙ୍କ ଷ୍ଟାଟସ୍ ଦେଖିଲି, ଫେସବୁକ୍ ଦେଖିଲି, ଇନଷ୍ଟାଗ୍ରାମ ଦେଖିଲି, ମୁଁ ଦୁଃଖ କରୁଛନ୍ତି, ଏଇ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ମିଳିବାନି, ତାଙ୍କ ସେ କେତେ ଡିସିପ୍ଲିନ୍ ଏବଂ ଗୋଟେ ଡେଡିକେସନ୍ ଲିଡ଼ର ଆଉ କେତେ ସରଳ ବ୍ୟକ୍ତିତ୍ୱ, ତାଙ୍କର ଏରା କେବେ ସରିବନି, ସେ ସବୁବେଳେ ହୃଦୟ ରହିବେ, ହୃଦୟ ସମ୍ରାଟ ନବୀନ କିନ୍ତୁ ଭାବିଲେ। ତେଣୁ ସେଇ ସମୟରେ ହଠାତ୍ ମୁଁ ମାନେ 2 ଘଣ୍ଟା ଭିତରେ ଗୋଟେ କବିତା ଲେଖିଲି ଏବଂ କବିତା ଲେଖିକି ମୁଁ ତାଙ୍କ ପିଏସ୍ଓଙ୍କୁ କଣ୍ଟାକ୍ଟ କରିଥିଲି ଏବଂ ଯେ ସାର୍, ମୁଁ ଏମିତି ଲେଖିଛି ଏବଂ ତାଙ୍କୁ ଦେବା ପାଇଁ ଚାହୁଁଛି, ତାଙ୍କ ସେକ୍ରେଟାରୀ ଅଛନ୍ତି। ତେଣୁ ସିଏ ମୋତେ ଅନୁରୋଧ କରିଥିଲେ। 12 ତାରିଖ ଦିନ ଶପଥ ଗ୍ରହଣ ହେଲା, 11 ତାରିଖ ଦିନ ରାତିରେ ମୁଁ 7ଟା ବେଳେ ଯାଇକି ଦେଇ ଫିଜିକାଲ୍ ଦେଖାଇଥିଲି, କଥା ହେଇଥିଲି ଏବଂ ତାଙ୍କୁ ଭେଟି ଦେଇଥିଲି। ସେ କବିତା ଯଦି ଆପଣ କହିବେ, ସେ କବିତା ଏମିତି ଥିଲା: ହୃଦୟ ସମ୍ରାଟ ନବୀନ, ହାରିଗଲ ସିନା ରାଜନୀତି ବାଜି, ନବୀନ ବାବୁ ହେ ତୁମେ, ସରଳ ବ୍ୟକ୍ତିତ୍ୱ ଶାନ୍ତ ସ୍ୱଭାବକୁ କେମିତି ଭୁଲିବୁ ଆମେ? ପ୍ରତି ଓଡ଼ିଆର ହୃଦୟରେ ତୁମେ ରହିଥିବ ସବୁଦିନ, ପିଲାଠାରୁ ବୁଢ଼ା, ଯୁବକ, ମହିଳା ଝୁରୁଥିବେ ଚିରଦିନ। 5 ଥର ଯାକ ମୁଖ୍ୟମନ୍ତ୍ରୀ ହେବା କାହାର ଭାଗ୍ୟରେ ଅଛି? ରାଜନୀତି ହିଂସା, ଅଶାଳୀନ ଶବ୍ଦ, ଆକ୍ରୋଶ ରହିନି କିଛି। ହସ ହସ ମୁହଁ, ସୁନ୍ଦର ବଦନ, ରାଜକୀୟ ତାଙ୍କ ଠାଣି, କୁର୍ତ୍ତା ପାଇଜାମା, ହାୱାଇ ଚପଲ, ବିଜୁବାବୁ ପୁଅ ପୁଣି। କ୍ଷମତାରେ ଥାଇ କ୍ଷମତା ଯାହାକୁ ଛୁଇଁ ପାରିନାହିଁ କେବେ, ଏ ପରାଜୟରେ ବିବ୍ରତ ବିସ୍ମୟ କ'ଣ ପାଇଁ ସିଏ ହେବେ? ଓଡ଼ିଶାର ସେବା କରିବାର ପାଇଁ ବିଦେଶରୁ ଆସିଲେ ଧାଇଁ, ପଦ ପଦବୀ କାମିନୀ କାଞ୍ଚନ ଲୋଡ଼ା ନାହିଁ ତାଙ୍କ ପାଇଁ। ବିଶାଳ ହୃଦୟ, ବିରାଟ ଭାବନା ରହିଥିଲା ତାଙ୍କ ପାଖେ, ରାଜନୀତି ଭାଷା ଶାସନର ଦିଶା ଯାହାଠୁ ଦୁନିଆ ଶିଖି। 24 ବର୍ଷର ସ୍ଥାୟୀ ଶାସନରେ କରିଛ ଅନେକ କାମ, ଓଡ଼ିଶା ମାନଚିତ୍ର ରହିଥିବ ସଦା ନବୀନ ତୁମରି ନାମ, ନବୀନ ତୁମରି ନାମ। ଅକ୍ଳାନ୍ତ ପରିଶ୍ରମ ପରେ ଯେ ବିଶ୍ରାମ ଶରୀରକୁ ପୁରା ଲୋଡ଼ା, ଓଡ଼ିଶା ମାଟିରେ ଏମିତି ନେତାଟେ ହେବେ ନାହିଁ ଆଉ ଗଢ଼ା, ହେବେ ନାହିଁ ଆଉ ଗଢ଼ା। ମୁଖ୍ୟମନ୍ତ୍ରୀ କଥା ମନକୁ ଆସିଲେ ନବୀନଙ୍କ ମୁହଁ ଦିଶିବ, ମୁଖ୍ୟମନ୍ତ୍ରୀ କଥା ମନକୁ ଆସିଲେ ନବୀନଙ୍କ ମୁହଁ ଦିଶିବ। ଓଡ଼ିଆ ଜାତିଟା ତାପରି ନେତାକୁ କେବେ କ'ଣ ଭୁଲି ପାରିବ, କେବେ କ'ଣ ଭୁଲି ପାରିବ?
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଥିଲା, ଆମକୁ ମଧ୍ୟ ପ୍ରଭାବିତ କଲା ଏତେ ସୁନ୍ଦର କବିତା। ଆପଣ ନବୀନଙ୍କୁ ଭଲ ପାଆନ୍ତି ବୋଲି ଏତେ ସୁନ୍ଦର କବିତାଟା ଆପଣଙ୍କ କଲମ ନହେଲେ ଏମିତି ଚାଲିନଥାନ୍ତା। ତ ନିଶ୍ଚିତ ଭାବେ ଆପଣ ଯେତେବେଳେ କବିତାଟି ପଢ଼େଇଲେ, କାରଣ ନବୀନ ପଟ୍ଟନାୟକ ଓଡ଼ିଆ ଅଳ୍ପ ବହୁତ ବୁଝନ୍ତି, ତ ସେ ଯେତେବେଳେ ବୁଝିପାରିଥିଲେ, ତାଙ୍କୁ ଜଣେ ଯେତେବେଳେ ବୁଝେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ କ'ଣ କହିଥିଲେ ଆପଣ କବିତା ଦେଖି?
ନାଇଁ, ମୁଁ ଆଉ ପଢ଼େଇବାର ତ ସୁଯୋଗ ନଥିଲା। ସିଏ ପରେ ପଢ଼େଇଥିବେ, ଶୁଣେଇଥିବେ, ଯାହା କଥା ମୁଁ ଜାଣିନି। କିନ୍ତୁ ମୁଁ ଗଲାବେଳେ ମୁଁ ଦେଇଥିଲି, "ସାର୍, ये आपके लिए एक कविता मैं लिखे हूँ। ଆଉ ପ୍ରତ୍ୟୁଷ ଭଞ୍ଜ, ରେଲୱେ ଯୁବ ପରିଷଦ ପ୍ରେସିଡେଣ୍ଟ, ସମାଜ ସୋସିଆଲ ୱାର୍କର, ପୋଏଟ୍, आपके लिए ये लिखे, thank you very much, God bless you, Jay Jagannath" ବୋଲି କହିଥିଲେ।
ସେମିତି କିଛି ଦେଇଥିଲେ କି ଖୁସି ହେଇ?
ନାଇଁ, "Thank you, God bless you, Jay Jagannath" କହିଥିଲା। ଆଉ ସେମିତି ଲେଟର ରାଷ୍ଟ୍ରପତିଙ୍କର ଆସିଥିଲା, ସେ ତାଙ୍କୁ କିନ୍ତୁ ନବୀନ ପଟ୍ଟନାୟକ ଦେଇଥିଲେ, କିଛି ଆଶୀର୍ବାଦ କରିଥିଲେ।
ଆଚ୍ଛା, ସେମିତି କିଛି ଖୁସି କିଛି ଆର୍ଥିକ ରାଶି ଦେଇନଥିଲେ?
ନାଇଁ, କିଛି ମିଳେନି।
ଆପଣ ସୁନ୍ଦର କବିତା ଆବୃତ୍ତି କରନ୍ତି ମଧ୍ୟ। ଆଉ ଗୋଟେ ଜିନିଷ ଆପଣଙ୍କର ବଡ଼ ପରିଚୟ ଅଛି ଯେତେବେଳେ କୌଣସି ଫିଲ୍ମର ପ୍ରିମିୟର ଶୋ ହୁଏ, ଆମେ ଅନେକ ସମୟରେ ଆପଣଙ୍କୁ ଦେଖିଛୁ, କୁହାଯାଉଥିଲା ଓଡ଼ିଆ ସିନେମାର ସେ ଯେତେବେଳେ ଏମିତି ଗୋଟେ ସମୟ ଦେଇ ଗତି କରୁଥିଲା, ଓଡ଼ିଆ ସିନେମା ଦେଖିବା ପାଇଁ ଲୋକ ଯାଉନଥିଲେ, କପି ଫିଲ୍ମ, କପି ଫିଲ୍ମ କହି ଓଡ଼ିଆ ସିନେମା ବଦନାମ ହେଉଥିଲା। କିନ୍ତୁ ଏବେ ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ଯୁଗ ଆସିଛି ଏବଂ କଡ଼ ଲେଉଟେଇଛି। ଗୋଟେ ପରେ ଗୋଟେ ଦମନ କଥା କୁହନ୍ତୁ, କର୍ମ କଥା କୁହନ୍ତୁ, ବୋଉ ବୁଟୁ ଭୂତ, ପ୍ରତୀକ୍ଷା, ପୁଷ୍କରା, ବରବଧୂ, କାଙ୍ଗୁଲା, ଏମିତି ଗୋଟେ ପରେ ଗୋଟେ ସୁପରହିଟ୍ ଫିଲ୍ମ ଆସିଲା ପରେ ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହୋଇଛି। ତ ଆପଣ ସେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ଅନେକ ସିନେମା ଦେଖୁଥିଲେ, ବିଜୟ ମହାନ୍ତି, ଉତ୍ତମ ମହାନ୍ତିଙ୍କର। ଆପଣଙ୍କ ମତରେ ପୂର୍ବ ସିନେମା ଆଉ ଏବେକା ସିନେମା ଭିତରେ କ'ଣ ତାରତମ୍ୟ ଦେଖୁଛନ୍ତି, କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ସୁନ୍ଦର ପ୍ରଶ୍ନ। ଆପଣମାନେ ଯେତେବେଳେ କଭର କରିବାକୁ ଯାଆନ୍ତି ଷ୍ଟୋରି, ଆମକୁ ମାନେ ଦେଖନ୍ତି, ମୁଁ ପ୍ରତ୍ୟେକ ସିନେମା ମାନେ ତାର ଯେଉଁ ମିଡ଼ିଆ ପାର୍ଟନର ଆଉ ଏତେ ସବୁ ମାନେ ପ୍ରଡକ୍ସନ୍ ଟିମ୍ ସହିତ ଏବଂ ଆକ୍ଟର ଆକ୍ଟ୍ରେସ୍ ସହିତ ସେତେ ଭଲ ସମ୍ପର୍କ ଯେ ସେମାନେ ସବୁ ମୋତେ ଡାକନ୍ତି, ଇନଭାଇଟ୍ କରନ୍ତି ଯେ ଆପଣ ପ୍ରତି ଶୋରେ ଯାଆନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଗୋଟେ ଫିଡ଼ବ୍ୟାକ୍ ଦିଅନ୍ତୁ। ତେଣୁ ସବୁ ଆପଣ ଯେଉଁ ନାଁ କହିଲେ, ସବୁ ଚଳଚ୍ଚିତ୍ର, ଆପଣଙ୍କର ଦମନ ହୁଅନ୍ତୁ, ପ୍ରତୀକ୍ଷା ହଉ, ଡେଲିଭରି ବୟ ହଉ, ପୁଷ୍କରା ହଉ, ଆପଣଙ୍କ ବୋଉ ବୁଟୁ ଭୂତ ହଉ, ଆପଣଙ୍କର କାଙ୍ଗୁଲା ହଉ, ବରବଧୂ ହଉ, ରକ୍ତ ଗୋଲାପ ହଉ, ଏବେ ବି ଆମର ଯେଉଁଟା ଚାଲିଛି ଏବେ ଡାଏରୀ ଆଉ ଛକି ଶୂନ, ସବୁ ଜିନିଷ, ସବୁ ଫିଲ୍ମ ଗୁଡ଼ା ମୁଁ ଦେଖେ। ଦେଖିଲା ପରେ ମୁଁ ଗୋଟେ ଖୁସି ଲାଗେ ଏବଂ ମୁଁ ଅନ୍ୟମାନଙ୍କୁ କୁହେ ଯେ ଆପଣମାନେ ଏଇ ଫିଲ୍ମଟା ଭଲ ଲାଗିଛି, ଏଇ ଅଭିନୟ ଭଲ ଲାଗିଛି, ଆପଣମାନେ ଯାଆନ୍ତୁ, ତାକୁ ଦେଖନ୍ତୁ। ସତରେ ଆପଣ ଯେଉଁ କହିଲେ ଦମନ ପରେ ସତରେ ଚେଞ୍ଜ ହେଇଯାଇଛି। ମୁଁ ତା ପୂର୍ବରୁ ଫିଲ୍ମ ବି ଦେଖିଛି, କିନ୍ତୁ ସେତେବେଳେ ଗୋଟେ କପି ପେଷ୍ଟ ଯୁଗ ଚାଲିଥିଲା, ଫିଲ୍ମର କିଛି ଗୋଟେ ମାନେ ମୌଳିକତା ନଥିଲା, ତାର ନୂତନତା ନଥିଲା। କିନ୍ତୁ ଏବେ ଫିଲ୍ମ ଗୁଡ଼ିକ ସବୁ ନୂଆ ଧାରାରେ ତିଆରି ହେଉଛି, କଣ୍ଟେଣ୍ଟ ମୁଭି ହେଉଛି, ଗୋଟେ ସୁନ୍ଦର ଲାଗୁଛି। ଫିଲ୍ମଟା ଦେଖିଲେ ଗୋଟେ ତୁମେ ସିଟ୍ ଛାଡ଼ିକି ଆସିପାରିବନି, ଗୋଟେ ମିନିଟ୍ ବି ତୁମ ଆଖି ପଲକ ପଡ଼ିବନି। ଗୀତ ହଉ, ଶବ୍ଦ ହଉ, ତାଙ୍କର ଯେଉଁ ସଂଳାପ ହଉ, ତାଙ୍କ ଚିତ୍ରନାଟ୍ୟ ହଉ, ଡାଇରେକ୍ସନ୍ ହଉ, ଅଭିନୟ ହଉ, ସବୁ ଜିନିଷ ଗୁଡ଼ିକ ଫର୍ମାଟ୍ ଗୁଡ଼ା ବହୁତ ସୁନ୍ଦର ରଖାଯାଇଛି। ଫିଲ୍ମ ଗୁଡ଼ା ଭଲ ଲାଗୁଛି। ଏବଂ ଆଗ ସିନେମା ଗୁଡ଼ା ଯେମିତି ଆମେ ଦେଖୁଥିଲୁ, ଆପଣଙ୍କର କୁହନ୍ତୁ ଲକ୍ଷ୍ମଣ ରେଖା, ଧର୍ମର ହେବ ଜୟ, ନାରୀ ଆଖିରେ ନିଆଁ, ପୁଅ ମୋର ଜଗତ, ପୁଅ ଭାଙ୍ଗିଦେଲା ସୁନା ସଂସାର, ରହିଛି ରବି ତୋରି ପାଇଁ, ଏଇ ଫିଲ୍ମ ଗୁଡ଼ା ଯେମିତି ହେଉଥିଲା ସିଦ୍ଧାନ୍ତ ମହାପାତ୍ର, ଏବେ ସେମିତି ଏବେ ଫିଲ୍ମ ଗୁଡ଼ା ହେଉଛି। ଆମେ ଆଶା କରିବା ଏ ଫିଲ୍ମର ଏ ଧାରା ବଜାୟ ରହୁ ଏବଂ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ତାର କର ଲେଉଟୁ, ସ୍ୱର୍ଣ୍ଣିମ ଯୁଗ ଆସୁ ଏବଂ ଓଡ଼ିଆ ସିନେମା ତାର ବିଜୟ ବୈଜୟନ୍ତୀ ଉଡ଼ାଉ।
ଆପଣ ଯେତେଟା ସିନେମା ଏବେ କହିଲେ ପୂର୍ବ ସିନେମା କଥା, ସବୁ ସିନେମାରେ ସିଦ୍ଧାନ୍ତ ମହାପାତ୍ର ଥିଲେ। ସେତେବେଳର ସୁପରଷ୍ଟାର, ମେଗାଷ୍ଟାର, ସମସ୍ତେ ତାଙ୍କ ଫିଲ୍ମ ଦେଖିବା ପାଇଁ ଯାଆନ୍ତି। ସିଦ୍ଧାନ୍ତ ରଚନା ଯୋଡ଼ି ମାନେ ଗୋଟେ କ୍ୟୁରିଓସିଟି ଲୋକଙ୍କ ଭିତରେ ଅଲଗା। ତ ସେତେବେଳେ ଆପଣ ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ସିନେମା ଦେଖିବା ପାଇଁ ଯାଉଥିଲେ, କେମିତି ଥିଲା ସେ ସମୟ ଗୁଡ଼ା, କେମିତି କ'ଣ ମନେ ପକାନ୍ତି? ଟିକେଟ୍ ପ୍ରାଇସ୍ କେତେ ଥିଲା, କେତେ କଷ୍ଟ ସହି ଆପଣ ଯାଆନ୍ତି? ଆଉ ସିଦ୍ଧାନ୍ତ ମହାପାତ୍ର ଅଭିନୟ କରୁଥିବା ସବୁଠୁ ବେଷ୍ଟ ସିନେମା, ଆଜି ପର୍ଯ୍ୟନ୍ତ ଯେତେ ସିନେମା ଆପଣ ଦେଖିଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିଥିବା ସବୁଠାରୁ ବେଷ୍ଟ ସିନେମା, ଯେଉଁ ସିନେମା ଆପଣ 8ରୁ 10 ଥର ଦେଖିଥିବେ, ସେ ସିନେମା ନାଁ କ'ଣ?
ଆମେ ଯେତେବେଳେ ସିନେମା ଦେଖୁଥିଲୁ, ସେତେବେଳେ ହୁଏତ ଆମର ମାନେ ଛୋଟବେଳେ ଦେଖୁଥିଲୁ, ସେତେବେଳେ ଆମେ ଫିଲ୍ମ ହଲ୍କୁ ଯଦିଓ ଯାଇନୁ, କିନ୍ତୁ ଟିଭି କ୍ୟାସେଟ୍ରେ ଆମେ ଭିଡ଼ିଓରେ ଯେଉଁ କ୍ୟାସେଟ୍ ହୁଏ, ସେଥିରେ ପିଲାଙ୍କୁ ନେଇକି ମୁଁ ଆମ ଟିମ୍ ପିଲାଙ୍କୁ ବସି, ଆଜି ରବିବାର ଅଛି, ଶନିବାର ଅଛି, ବସିବା ଆଉ ଟିକେ ଖିଆପିଆ କରିବା, ଲଞ୍ଚ କରିଲା ପରେ ଆମେ ଆରାମରେ ସବୁ ଦେଖିବା, ଟିଭି ଆମ ଘରେ ଲାଗିବ, ସମୟ ଦେଖିବା।
ଭିଡ଼ିଓ ଚାଲେ।
ବହୁତ ଫିଲ୍ମ ଯଦି କହିବେ ମୁଁ ଦେଖିବାରେ, ସନ୍ତାନ ଗୋଟେ ହଉ, ବହୁତ ଥର ଦେଖିଛି। ଆଉ ରକତ କହିବ କିଏ କାହାର, ପୁଅ ମୋର ଭୋଳା ଶଙ୍କର, ନାରୀ ନୁହେଁ ତୁ ନାରାୟଣୀ, ଧର୍ମର ହେବ ଜୟ, ଆଉ ଏମିତି ଅନେକ ଅନେକ ସିନେମା, ମାନେ ଯେଉଁ ରକତ ଚିହ୍ନିଛି ନିଜର କିଏ, ମା ପରି କିଏ ହେବ, ଦେ ମା ଶକ୍ତି ଦେ, ବାବୁ I love you, ଏମିତି ଅନେକ ସିନେମା ସିଦ୍ଧାନ୍ତ ମହାପାତ୍ର ପ୍ରାୟ ଏମିତି କ'ଣ କେତେଟା ସିନେମା ଛାଡ଼ିଦେଲେ ବୋଧେ ମୁଁ ଦେଖିନଥିବି ନା, ପ୍ରତ୍ୟେକ ସିନେମା ମୁଁ ଦେଖେ। ଏବଂ ମୋତେ ସିନେମା ଦେଖିବାକୁ ଭଲ ଲାଗେ। ତାଙ୍କର ଯେଉଁ ଅଭିନୟ ସେତେବେଳେ, ତାଙ୍କର ମାନେ ଷ୍ଟାଇଲ୍, ତାଙ୍କର ଲୁକ୍, ତାଙ୍କ ଫାଇଟ୍, ତାଙ୍କର ଗୀତ, ସବୁ ଜିନିଷରେ ସେ ଗୋଟେ ମାନେ ଭର୍ସାଟାଇଲ୍ ଆକ୍ଟର। ତେଣୁ ତାଙ୍କୁ ଫିଲ୍ମ ଦେଖିବାକୁ ଭଲ ଲାଗେ ଏବଂ ତାଙ୍କ ଫିଲ୍ମ ସଂଳାପ ଗୁଡ଼ାକ ବି ମନେ ରଖିବାକୁ ଭଲ ଲାଗେ।
ଆଉ ଗୋଟେ ବଡ଼ କଥା ହେଲା, ଆପଣ ଥରେ ଇନଭାଇଟ୍ କରିଥିଲେ ସିଦ୍ଧାନ୍ତ ମହାପାତ୍ରଙ୍କୁ, ଯିଏକି ଏବେ ଦିଗପହଣ୍ଡିର ଏମଏଲଏ ଅଛନ୍ତି ଏବଂ ପୂର୍ବତନ ସାଂସଦ ଥିଲେ ଏବଂ ତା ସହିତ ଜଣେ ସୁପରଷ୍ଟାର।
ପୂର୍ବତନ ସାଂସଦ।
ଆପଣ ତାଙ୍କୁ ଯେତେବେଳେ ଇନଭାଇଟ୍ କରିଥିଲେ, ପ୍ରାୟ ଜାଗାକୁ ସେ ସମୟ ଦେଇପାରନ୍ତିନି, ଯାଇପାରନ୍ତିନି, କିନ୍ତୁ ଆପଣଙ୍କ ନିମନ୍ତ୍ରଣକୁ ସେ ଆକ୍ସେପ୍ଟ କରି ଆପଣଙ୍କ ପାଖରେ ପହଞ୍ଚିଥିଲେ ଏବଂ ତା ପୁଣି ବିନା ପାରିଶ୍ରମିକରେ, କିଛି ଟଙ୍କାଟିଏ ମଧ୍ୟ ନେଇନଥିଲେ। କ'ଣ ଥିଲା ସେ କଥା, କେମିତି କ'ଣ ଆପଣ ଇନଭାଇଟ୍ କଲେ ଆଉ କାହିଁକି ଆପଣଙ୍କ ନିମନ୍ତ୍ରଣକୁ ସେ ସ୍ୱୀକାର କରି ବା ଆକ୍ସେପ୍ଟ କରି ଏତେ ଖୁସିରେ ବ୍ୟଗ୍ରତାର ସହିତ ଆସିଥିଲେ?
ବଢ଼ିଆ, ଯାହା ହଉ ଆପଣ ବି ସେଇ ସମୟର କଥା ସବୁ ମନେ ପକାଇଦେଲେ। ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ଆମେ ଭାବିଲି ଯେ ପ୍ରଥମ ଆନୁଆଲ୍ ଡେରେ ଆମେ ସିଦ୍ଧାନ୍ତ ମହାପାତ୍ର ଗେଷ୍ଟ କରିବା, ଆମର ଜଣେ ଭାଇ ମୋତେ କହିଲେ ଯେ ସିଦ୍ଧାନ୍ତ ମହାପାତ୍ର କଳିଙ୍ଗ ଷ୍ଟୁଡ଼ିଓରେ ଅଛନ୍ତି, ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ତାଙ୍କର ଗୋଟେ ସୁଟିଂ ଚାଲିଥିଲା, ତେଣୁ ସାର୍ଥକର। ତେଣୁ ଆମେ ସେତେବେଳେ ତାଙ୍କୁ ଯାଇଥିଲୁ, ମୁଁ ଯାଇଥିଲି, ଆମ ସହିତ ଆମ ସେକ୍ରେଟାରୀ ଅନୁଜନା ଯାଇଥିଲେ, ଆମର ସମ୍ପାଦକ ସେଇ ଯେଉଁ ଉପଦେଷ୍ଟା ଆମର ଅନୁଷା ବାରିକ ଯାଇଥିଲେ, ଆମେ ତିନି ଯାଇଥିଲୁ। ଆମେ ସିଏ କହିଥିଲୁ ଯେ ସେ ବିପ୍ଳବ ଭାଇ କହିଲେ ଯେ ନାଇଁ ଭାଇ ଅଛନ୍ତି, ତ ସେ କିଛି ସମୟ ପରେ ଆସିଥିଲେ। ମୁଁ କହିଲି ଆମେ ନା କେଉଁଠୁ ଆସିଛନ୍ତି? ମୁଁ କହିଲି ଆମେ ରେଲୱେ ଯୁବ ପରିଷଦ ଆସିଛୁ, କହିଲେ, ରେଲୱେରୁ? ମୁଁ କହିଲି, ହଁ। ନା, ରେଲବିହାର କଲୋନୀ। ଆଉ ନା, ଠିକ୍ ଅଛି। ମୁଁ କହିଲି, ଏମିତି ଆମ ପ୍ରୋଗ୍ରାମ୍ ଗୋଟେ ଅଛି, ଆପଣ ଟିକେ ଗେଷ୍ଟ ହେଇକି ଯିବେ, ଅଳ୍ପ ସମୟ ପାଇଁ, କିଛି ନାହିଁ, ଆପଣ 15ରୁ 20 ମିନିଟ୍ ଟିକେ ରହିବେ, ଅଭିଭାଷଣ ରଖିବେ ଏବଂ ସମସ୍ତଙ୍କୁ, କିଛି ବ୍ୟକ୍ତି ବିଶେଷକୁ, ଆମର ଯେଉଁମାନେ ସମାଜ ସେବା ଉପରେ କାମ କରୁଛନ୍ତି ଟିଚରମାନେ, ଆଉ ତାଙ୍କୁ ଗୋଟେ ଫେଲିସିଟେଟ୍ କରିବେ। କହିଲେ, ନିହାତି ମୁଁ ଯିବି। ଏବଂ ଠିକ୍ 7:30 ବେଳେ ଆମ ଅନୁରୋଧ ରକ୍ଷା କରି ପହଞ୍ଚିଥିଲେ ଏବଂ ଆମେ ତାଙ୍କୁ ଅଭିଭାଷଣ ରଖିଥିଲେ। ସେ ଏଥିପାଇଁ ଗଲେ, ସେ ଭାଷଣରେ କହିଲେ ଯେ ଯେହେତୁ ମୋ ଜେଜେବାପା 17ଟା ଡିଗ୍ରୀ, MA degree କଲା ପରେ ସେ ରେଲୱେରେ ଗୋଟେ ହାଇସ୍କୁଲରେ କିଛି ସମୟ ପାଇଁ ଟିଚର ଥିଲେ, ପଢ଼ଉଥିଲେ। ତେଣୁ ସେଇଟା ମୋତେ ରେଲୱେ କଥା କହିଲେ ଆପଣ। ଆଉ ରେଲୱେ, ମୁଁ ଯଦି MP ଥିଲି, ରେଲୱେ ବୋର୍ଡ଼ ସହିତ ମୋର ସମ୍ପର୍କ ଥିଲା, ମୁଁ ତା'ର ଆଡ଼ଭାଇଜରୀ କମିଟି ଥିଲି। ତେଣୁ ସେଥିପାଇଁ ମୋ ଉପରେ ଗୋଟେ ଆକର୍ଷଣ ହେଲା ଏବଂ ତୁମେ ୟୁଥ୍ ମାନେ ଭଲ କାମ କରୁଛ। ତେଣୁ ମୁଁ ପହଞ୍ଚିଥିଲି ଏବଂ ସେ ପହଞ୍ଚିଥିଲେ ଏବଂ ତାଙ୍କ ପିଲାମାନଙ୍କୁ ଅଭିଭାଷଣ ରଖିଥିଲେ ଏବଂ ସମସ୍ତଙ୍କୁ ସମ୍ମାନିତ କରିଥିଲେ ଏବଂ ବହୁତ ମୁହୂର୍ତ୍ତ ଖୁସିରେ କରିଥିଲେ ଏବଂ ସେ ବିନା ପାରିଶ୍ରମିକରେ ଆସିଥିଲେ। ଏଇଟା ମୋ ଜୀବନର ସବୁଠାରୁ ଗୋଟେ ବଡ଼ ଉପଲବ୍ଧି, ବଡ଼ ଖୁସିର ବିଷୟ।
ନିଶ୍ଚିତ ଭାବେ ଆପଣ ଅନେକ କବିତା ଲେଖିଛନ୍ତି। ଆମେ ଆପଣଙ୍କ ମୁହଁରୁ ଆଉ କିଛି କବିତା ଶୁଣିବା। ଗୋଟେ ସୁନ୍ଦର କବିତା ଲେଖିଥିଲେ ଆମ ରାଷ୍ଟ୍ରପତିଙ୍କୁ ନେଇ। ଯେହେତୁ ରାଷ୍ଟ୍ରପତିକୁ ଆପଣ ଭଲ ପାଆନ୍ତି, ଆମ ଓଡ଼ିଆ ମାଟିର ଝିଅ, ଗୋଟେ ଆଦିବାସୀ ସମ୍ପ୍ରଦାୟର, କିନ୍ତୁ ଆଜି ଭାରତର ସେ ସର୍ବୋଚ୍ଚ ନାଗରିକ ଅଛନ୍ତି, ତ ତାଙ୍କୁ ନେଇ ଆପଣ ଗୋଟେ ସୁନ୍ଦର କବିତା ଲେଖିଥିଲେ। ସେ କବିତା ମଧ୍ୟ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଥିଲା ଏବଂ ଆପଣ ନିଜେ ଯାଇ ରାଷ୍ଟ୍ରପତିକୁ ଆପଣ ଦେଇଥିଲେ। ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିବା ବୋଧେ ସମସ୍ତଙ୍କ ପାଖେ ସମ୍ଭବ ନୁହେଁ, କିନ୍ତୁ ଆପଣ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚି ସେ କବିତା ଦେଇଥିଲେ, କବିତା ଆବୃତ୍ତି କରିଥିଲେ ଏବଂ ଆପଣଙ୍କ କବିତାର ସେ ତାରିଫ କରିଥିଲେ। କ'ଣ ଥିଲା ସେ କବିତା?
ରାଷ୍ଟ୍ରପତି ଯେତେବେଳେ, ମୁଁ ତାଙ୍କ ପାଇଁ ଦୁଇଟା କବିତା ଲେଖିଥିଲି। ଗୋଟେ ରାଷ୍ଟ୍ରପତି ହେବା ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ ଆଉ ମୋଦି ଅପିଲ କଲେ ଯେ ଆପଣମାନେ ରାଷ୍ଟ୍ରପତିଙ୍କୁ ଭୋଟ ଦିଅନ୍ତୁ, ବିଧାୟକମାନଙ୍କୁ କହିଲେ, ସେତେବେଳେ ଲେଖିଥିଲି। ଆଉ ଜିତିଲା ପରେ ବି ଗୋଟେ ଲେଖିଥିଲି, ଦୁଇଟି କବିତା ଲେଖିଥିଲି। ତ ମୁଁ ଲାମିନେସନ୍ କରି, ବାଇଣ୍ଡିଂ କରି ସୁନ୍ଦର ଭାବେ ତାକୁ ରେଡ଼ି କରିଥିଲି ଏବଂ ମୁଁ ଭାବୁଥିଲି ଗୋଟେ ସୁଯୋଗ ହେଲେ କେମିତି ଦେବି। ମୁଁ ଖବର ପାଇଲି ଯେ ଜୟଦେବ ଭବନରେ ଗୋଟେ ପ୍ରୋଗ୍ରାମ୍ ହେଉଛି ସମାଜର, ଯେଉଁ ଗୋପବନ୍ଧୁଙ୍କର ପୁଣ୍ୟତିଥିରେ। ତେଣୁ ସେଇ ହିସାବରେ ଦେଖା ଆମର ପ୍ରତୀକ ସିଂ ସାର୍ଙ୍କର ମାନେ ଅନୁରୋଧ କରିଥିଲେ ଏବଂ ସିଏ ମୋତେ ସୁଯୋଗ ଦେଇଥିଲେ। କହିଲେ, ଆପଣ ଏଇପଟେ ଠିଆ ହେବେ, ଆପଣ କବିତା ଧରିକି ମ୍ୟାଡ଼ାମ୍ ରହିବେ, ଆପଣ ତାଙ୍କୁ ଦେବେ। ତେଣୁ ମୁଁ ରହିଥିଲି ଏବଂ ମ୍ୟାଡ଼ାମଙ୍କ ଗଲାବେଳେ ମୁଁ କହିଥିଲି, ମାନେ ମ୍ୟାଡ଼ାମ୍, ଏଇ ଆପଣଙ୍କ ପାଇଁ ଦୁଇଟା କବିତା ଲେଖିଥିଲି। ଏବଂ ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ପଚାରିଲେ, ଆପଣଙ୍କ ନାଁ କ'ଣ? ମୁଁ କହିଲି, ପ୍ରତ୍ୟୁଷ ଭଞ୍ଜ। ନା, ଆପଣଙ୍କ ଆଡ୍ରେସଟା ଟିକେ ଦିଅନ୍ତୁ, ମୁଁ ଚିଠି ପଠାଇବି। ତାପରେ ଏତିକି କହିକି ତାଙ୍କ ଗୋଟେ ଫଟୋ ନେଇଥିଲେ। ତାପରେ ସେ ଚାଲି ଯାଇଥିଲେ ଏବଂ ପର ସମୟରେ ତାଙ୍କର PSO, ତାଙ୍କ ସେକ୍ରେଟାରୀ ମାନେ ମୋତେ ବାରମ୍ବାର ଫୋନ୍ କରିଥିଲେ, ଆପଣଙ୍କ ଦିଅନ୍ତୁ, ଆଡ୍ରେସ୍ ଦିଅନ୍ତୁ। ଏମିତି ମୁଁ ଆଡ୍ରେସ୍ ଦେଇଥିଲି, ମୋର ସବୁ ମୋର ପରିଚୟ ଏସବୁ ଦେଇଥିଲି। ତାପରେ ସେ ମୋତେ ଚିଠି ପଠାଇଥିଲେ, ଯେଉଁଟା ରାଷ୍ଟ୍ରପତିଙ୍କ ଭବନରୁ ଆସିଲା ଦିଲ୍ଲୀରୁ। ସେଇଟା ମୋତେ ବହୁତ ଖୁସି ଲାଗିଲା।
କ'ଣ ଚିଠିରେ ଲେଖା ଥିଲା?
ଚିଠିରେ ଲେଖା ଥିଲା ଯେ ଆଉ ପ୍ରତ୍ୟୁଷ, ଆପଣ ପ୍ରତ୍ୟୁଷ ଭଞ୍ଜ, ଆପଣ ସୁନ୍ଦର କବିତା ଲେଖିଛନ୍ତି, ତାହା ରାଷ୍ଟ୍ରପତିଙ୍କ ମନକୁ ପାଇଛି ଏବଂ ଆପଣଙ୍କ ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ କବିତା ଯାତ୍ରା ଆହୁରି ଆଗକୁ ଯାଉ, ଭଗବାନ ଆପଣଙ୍କୁ ଖୁସି ରଖନ୍ତୁ, ରାଷ୍ଟ୍ରପତି ଆପଣଙ୍କ ଉପରେ ବହୁତ ଖୁସି ଏବଂ ପ୍ରୀତ ବୋଲି ଲେଖିଥିଲେ।
ଆପଣଙ୍କୁ କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଲା। ସେଇଟା ମୋ ଜୀବନର ଗୋଟେ ବହୁତ ବଡ଼ ଖୁସି ଯେ ରାଷ୍ଟ୍ରପତିଙ୍କ ସାଇନ୍ ଥାଇ ଆଉ ରାଷ୍ଟ୍ରପତିଙ୍କ ଲେଟର ପୁଣି ଆସିବା ଏବଂ ଦେବାର ଅନୁଭୂତି ଥିଲା। ଯଦି କହିବେ, ସେ କବିତାଟା ଯଦି କହୁଛନ୍ତି, ଟିକେ ପାଠ କରିବା। କବିତା ହେଲା, ରାଷ୍ଟ୍ରପତି ଯେତେବେଳେ ନବୀନ ପଟ୍ଟନାୟକ ସାର୍ ଏବଂ ନରେନ୍ଦ୍ର ମୋଦି ଅପିଲ କରିଥିଲେ ବିଧାୟକମାନଙ୍କୁ, ସେ କବିତାଟା। ଧନ୍ୟ ହେ ତୁମେ ଦ୍ରୌପଦୀ ମୁର୍ମୁ, ଆମରି ଓଡ଼ିଆ ଝିଅ, ସର୍ବୋଚ୍ଚ ଆସନ ରାଷ୍ଟ୍ରପତି ପଦେ ଅଭିଷିକ୍ତ ଏବେ ହୁଅ। ସଂଘର୍ଷ ତୁମର ଜାରି ରହିଥିଲା, ହାରି ଯାଇନାହ ତୁମେ, ପ୍ରତି ସଫଳତା ସ୍ୱାଦ ଚାଖିଛ, ଗର୍ବିତ ହୋଇଛୁ ଆମେ। ମୟୂରଭଞ୍ଜ ପରି ଉପାନ୍ତ ଜିଲ୍ଲାରୁ ଆବିର୍ଭାବ ତୁମ ହୋଇଛି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀ ରୂପରେ ପାଇଛି, ଛାତ୍ରୀ ରୂପରେ ପାଇଛି। ଶିକ୍ଷକତା ଜୀବନ ଆରମ୍ଭ କରିଣ, କାଉନସିଲର ବି ହୋଇଛ, ବିଧାୟିକା, ମନ୍ତ୍ରୀ, ରାଜ୍ୟପାଳ ଭଳି ପଦ ପଦବୀରେ ରହିଛ, ତୁମେ ପଦ ପଦବୀରେ ରହିଛ। ରାଷ୍ଟ୍ରପତି ହେଲେ ରାଷ୍ଟ୍ର ଉନ୍ନତି ସଦା ତୁମେ କରୁଥିବ, ଆଧ୍ୟାତ୍ମିକତାକୁ, ଈଶ୍ୱର ଭକ୍ତିକୁ କେବେ ହେଲେ ନ ଛାଡ଼ିବ। ବାଦ ବିବାଦ ଉର୍ଦ୍ଧ୍ୱରେ ରହିଣ ନେତାଏ ନିଷ୍ପତ୍ତି ନିଅ, ବାଦ ବିବାଦ ଉର୍ଦ୍ଧ୍ୱରେ ରହିଣ ନେତାଏ ନିଷ୍ପତ୍ତି ନିଅ, ଦ୍ରୌପଦୀ ମୁର୍ମୁକୁ ନିର୍ବାଚନରେ ତୁମେ ନିର୍ଦ୍ୱନ୍ଦ୍ୱ ଜିତାଇ ଦିଅ, ନିର୍ଦ୍ୱନ୍ଦ୍ୱ ଜିତାଇ ଦିଅ।
ବହୁତ ବଢ଼ିଆ, ବହୁତ ସୁନ୍ଦର। ତାମାନେ ଆପଣ ନବୀନ ପଟ୍ଟନାୟକ ଏବଂ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଯାଇ ତାଙ୍କୁ କବିତା ଦେଇଛନ୍ତି। ରାଜ୍ୟପାଳଙ୍କୁ ମଧ୍ୟ ଯାଇ ଆପଣ ଦେଇଥିଲେ। ସେ ହିନ୍ଦୀ କବିତା ଅଛି ଯଦି ଆପଣ ଟିକେ ଆବୃତ୍ତି କରନ୍ତୁ।
ସେଟା ଗଣେଶ ଲାଲ ସାର୍ଙ୍କୁ ବି ଯାଇକି ରାଜଭବନରେ ଦେଇଥିଲି ଯେତେବେଳେ ଥିଲେ, ହିନ୍ଦୀ କବିତା। प्रिय राज्यपाल, नहीं छोड़ेंगे आपको हम इसी साल, आप हमारा प्रिय राज्यपाल प्रोफेसर गणेशी लाल। जब से आप आए हैं उड़ीसा राज्य में, खुशी की लहरी खिली है सबकी मन में। सुंदर स्वाभिमान, दया और करुणा की मूर्ति, कैसे बताऊं शब्द से आपकी कीर्ति। गगन से ऊंचा और सागर से गहरा आपके ये मन, सभी से प्यार बांटते हुए कभी ना थकी, कभी ना रुकी आपके ये तन। हरियाणा प्रदेश में जन्म हुआ, MA, BA आपने सब किया, प्रथम हुए आप प्रति क्षेत्र में, स्वर्ण पदक हासिल किए हैं संघर्ष करके। कभी नहीं रुका, कभी नहीं टूटा, कभी ना हारा आपने, संघर्ष संग्राम करके सफलता प्राप्त किया है आपने। ABVP, RSS, BJP में काम किए, देशभक्ति, देश प्रेम का नारा लिए, राज्य सभापति, चेयरमैन, विधायक बने, आपका नाम शहर और गांव में खिले।
सुशीला देवी से शादी हुई, नव जीवन की शुरुआत हुई। उत्कल प्रदेश के आप जो भार लिए, सभी को खुशी, आनंद, सुकून दिए। आपको हम भूलेंगे कैसे? आपको हम भूलेंगे कैसे? आपका व्यवहार फूलों जैसे, सभी से मिलना, सभी से मिलना सुखी से सीखा है आपसे। 5 वर्ष में प्रति हृदय में घर कर लिए आपने। आपका आगामी जीवन सुंदर सफल होगा, आपका आगामी जीवन सुंदर सफल होगा। प्रभु जगन्नाथ आपको 100 साल लंबी उम्र देगा, लंबी उम्र देगा।
ବହୁତ ବଢ଼ିଆ। ଏବଂ ଆମେ ଗୋଟେ ଶେଷ କବିତା ଆପଣଙ୍କୁ ଶୁଣିବା ରାଜଧାନୀକୁ ନେଇ, ରାଜଧାନୀ ଭୁବନେଶ୍ୱରକୁ ନେଇ। ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ଗୋଟେ ସୁନ୍ଦର କବିତା ଆପଣ ରଖିଥିଲେ, ତା ମଧ୍ୟ ସମସ୍ତଙ୍କ ହୃଦୟକୁ ଛୁଇଁଥିଲା, ମନକୁ ପ୍ରାଣକୁ ଛୁଇଁଥିଲା। ସେ କବିତାଟି କ'ଣ ଥିଲା?
ରାଜଧାନୀ ପ୍ରତିଷ୍ଠା ଦିବସ ଉପରେ ମୁଁ ଗୋଟେ କବିତା ଲେଖିଥିଲି। ସେ କବିତା ବହୁତ ଲୋକଙ୍କର ଭଲ ପାଇବା ରହିଥିଲା। ସେଇ କବିତା ଯଦି ପାଠ କରିବା ଟିକେ। ରାଜଧାନୀ ପ୍ରତିଷ୍ଠା ଦିବସର ଅନେକ ଅନେକ ଶୁଭେଚ୍ଛା। କେତେ ଲୁହ ଲହୁ ତ୍ୟାଗ ବଳିଦାନ ଭୁବନେଶ୍ୱର ତ ଦେଖିଛି, କେତେ ଲୁହ ଲହୁ ତ୍ୟାଗ ବଳିଦାନ ଭୁବନେଶ୍ୱର ତ ଦେଖିଛି। କଳିଙ୍ଗ ଯୁଦ୍ଧରେ ଦୟାନିଧି ଆମ ରକତରେ ପୁଣି ଭିଜିଛି, ରକତରେ ପୁଣି ଭିଜିଛି। ଚଣ୍ଡାଶୋକ ଏଠି ଧର୍ମାଶୋକ ହୋଇ ଶାନ୍ତିର ବାରତା ଦିଏ। ଲିଙ୍ଗରାଜ ପୀଠ, ନନ୍ଦନକାନନ ସଭିଙ୍କ ହୃଦୟ ଛୁଏଁ। ବିଧାନସଭା, ରବୀନ୍ଦ୍ର ମଣ୍ଡପ ରାଜଧାନୀ ଛାତି ସାଜିଛି। ବିଧାନସଭା, ରବୀନ୍ଦ୍ର ମଣ୍ଡପ ରାଜଧାନୀ ଛାତି ସାଜିଛି। ବିଜେପି ମହର୍ଷି ଆମ ରମାଦେବୀ ଜ୍ଞାନର ଗାରିମା ବାଣ୍ଟୁଛି, ଜ୍ଞାନର ଗାରିମା ବାଣ୍ଟୁଛି। ଏକାମ୍ର ଇନ୍ଦିରା, ଏକାମ୍ର ଇନ୍ଦିରା ବୁଦ୍ଧ ପାର୍କ ଆମ ମନକୁ ହରଣ କରୁଛି। ଶ୍ରିୟା ସ୍ୱାତି ସ୍ତୁତି ମହାରାଜା ହଲ୍ ମନୋରଞ୍ଜନରେ ଭରୁଛି, ମନୋରଞ୍ଜନରେ ଭରୁଛି। ମାଷ୍ଟର କ୍ୟାଣ୍ଟିନ୍, ଆଚାର୍ଯ୍ୟ ବିହାର, ପଟିଆ ଡମଣା କିଟ୍, ମାଷ୍ଟର କ୍ୟାଣ୍ଟିନ୍, ଆଚାର୍ଯ୍ୟ ବିହାର, ପଟିଆ ଡମଣା କିଟ୍। ନେତା, ଅଭିନେତା, ସାଧାରଣ ଲୋକ ସମସ୍ତେ ରହନ୍ତି ଫିଟ୍, ସମସ୍ତେ ରହନ୍ତି ଫିଟ୍। ମନ୍ଦିର ମାଳିନୀ ରାଜ୍ୟ ରାଜଧାନୀ କେତେ ନାମ ସିଏ ବହିଛି। ମନ୍ଦିର ମାଳିନୀ ରାଜ୍ୟ ରାଜଧାନୀ କେତେ ନାମ ସିଏ ବହିଛି। ଭୁବନେଶ୍ୱର ପ୍ରତିଷ୍ଠା ଦିବସ ହୃଦୟରେ ସଦା ରହିଛି, ହୃଦୟରେ ସଦା ରହିଛି, ହୃଦୟରେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର କବିତା ଲେଖିଲେ। ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, କାରଣ ଆପଣଙ୍କ ପାଖରେ ଯେଉଁ ପ୍ରଗାଢ଼ ଗାରିମା ଅଛି, ଯେଉଁ ପ୍ରଗାଢ଼ ମନୋବୃତ୍ତି ଅଛି, ଯେଉଁ ପ୍ରଗାଢ଼ ନଲେଜ ଅଛି, ଆମେ ଯଦି ବାଣ୍ଟି ମଧ୍ୟ ସରିବ ନାହିଁ। କିନ୍ତୁ ଆମେ କାର୍ଯ୍ୟକ୍ରମକୁ ସରିବା। ଗୋଟେ ଶେଷ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଏତେ ସାରା ସେବା କଲେ, କବିତା ଲେଖିଲେ, ସମସ୍ତଙ୍କଠାରୁ ଡାଇରେକ୍ଟ ଆପଣ ପୁରସ୍କୃତ ହେଲେ, ଅନେକ କିଛି ଆପଣ ଜୀବନରେ ସାଧନ କଲେ। କୁହାଯାଏ ମଣିଷର ଇଚ୍ଛା ଟିକେ ଅସୁମାରୀ, Human wants are unlimited, ମଣିଷର ଇଚ୍ଛା ଅସୀମ। ଆଉ ଗୋଟେ କେଉଁ ଇଚ୍ଛା ଆଜି ପର୍ଯ୍ୟନ୍ତ ଅପୂରଣ ରହିଛି, ସେ ଇଚ୍ଛାଟି ପୂରଣ ହେଇଗଲେ ପ୍ରତ୍ୟୁଷ ଭଞ୍ଜ କହିବେ ଏଭ୍ରିଥିଙ୍ଗ ମୁଁ ପାଇଗଲି, ସବୁକିଛି ମୁଁ ପାଇଗଲି, ମୋ ଜୀବନରେ ଆଉ କିଛି ଅଫସୋସ ନାହିଁ। ଜୀବନର କିଛି ଅବସୋସ ବା କିଛି ପାଇବାର ଆଶା ବା କିଛି ଯେଉଁଟା କରିନାହାନ୍ତି ତା କରିବା ପାଇଁ ଚାହୁଁଛନ୍ତି, କ'ଣ ଗୋଟେ ଅପୂରଣୀୟ ଅଛି?
ବହୁତ ସୁନ୍ଦର ପ୍ରଶ୍ନ। ଜୀବନର ତ ଆମର କ୍ଷଣସ୍ଥାୟୀ, କ୍ଷଣଭଙ୍ଗୁର, କେତେବେଳେ ଜୀବନର ଦୀପ ଲିଭିଯିବ ଜାଣିନି। କିନ୍ତୁ ଜୀବନ ଶେଷ ପର୍ଯ୍ୟନ୍ତ ଆମେ ଲୋକଙ୍କ ପାଇଁ ରହିବା, ଲୋକଙ୍କ କାମ କରିବା, ଭଲ କାମ କରିବା, ଲୋକ ଭଲ ପାଉଥିବେ। ଖାଲି ନାଁ ଫେମ୍ କରିବା ବଡ଼ କଥା ନୁହେଁ ବା ଗୋଟେ ଉଚ୍ଚ ଆସନ ପାଇବା ବଡ଼ କଥା ନୁହେଁ, କିନ୍ତୁ ଲୋକ ତୁମ ହୃଦୟରେ ଧରିଥିବେ, ଭଲ ପାଉଥିବେ, ଆଉ ଲୋକ ତୁମ ଶ୍ରଦ୍ଧାରେ ତୁମ ତାଙ୍କ ମୁଣ୍ଡ ନଇଁଯିବ, ତୁମ ଲୋକଙ୍କ ମୁଣ୍ଡ ନଇଁଯିବ, ଶ୍ରଦ୍ଧାରେ ଭଲ ପାଉଥିବେ, ସେଇଟା ଜୀବନ ବଡ଼ କଥା। ସେଇଟା ମୁଁ ଜୀବନ ବଜାୟ ରଖିବାକୁ ଚେଷ୍ଟା କରିବି। ଆଉ ଗୋଟେ କଥା ହେଲା, ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଇଛି, ଯେଉଁଟା ମୋର ଗୋଟେ ବଡ଼ ଇଚ୍ଛା ତାଙ୍କୁ ଭେଟିକି ଦେବାର, ତାଙ୍କୁ ଦେଇଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଲେଖିକି ଭେଟିକି ଦେଇଛି। ମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍, ତାଙ୍କୁ ଦେଇଛି। ଗଣେଶୀ ଲାଲ ତାଙ୍କୁ ଦେଇଛି। ରଘୁବର ଦାସ ତାଙ୍କୁ ଦେଇଛି। ଆଉ ଖାଲି ଗୋଟିଏ ଇଚ୍ଛା, ଗୋଟିଏ ନରେନ୍ଦ୍ର ମୋଦି ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ପାଇଁ ଲେଖିକି ରେଡ଼ି କରିଦିଆହେଇଛି। ଦୁଇଥର ସୁଯୋଗ ହେଇପାରୁନି, ଚେଷ୍ଟା କରିବା ଏଥର ଯଦି ଆସିବେ ତାଙ୍କୁ ଦେଇପାରେ ଫିଜିକାଲି, ଏଇଟା ଗୋଟେ ଆଶା ରହିଛି। ଏବଂ ଏମିତି ସମାଜସେବା, ସାହିତ୍ୟ, କଳା, ଭଲ ପାଇବା ଏମିତି ଆଗକୁ ନେଇ ସମସ୍ତଙ୍କୁ ନେଇ ଚାଲିବାର ଆଗ୍ରହ ରହିଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ ଶୁଣୁଥିଲେ, ଆଜି ଆମ ପାଖରେ ଏମିତି ଜଣେ ବ୍ୟକ୍ତି ଥିଲେ ଯିଏକି ଅନେକ ଗୁଣ, ଅନେକ ଗାରିମାର ଅଧିକାରୀ। ତାଙ୍କ ପାଖରେ କଳା ଖୁନ୍ଦି ଖୁନ୍ଦି ହୋଇ ଅଛି। ଏମିତି କୌଣସି କଳା ନାହିଁ ଯାହାକି ତାଙ୍କ ପାଖରେ ନାହିଁ। ସେ ସମାଜସେବା କରନ୍ତି, ସେ କବିତା ଆବୃତ୍ତି କରନ୍ତି, ସେ ଜଣେ ସଭାପତି ମଧ୍ୟ ରେଳବାଇ ପରିଷଦର, ଏମିତି ଅନେକ କାର୍ଯ୍ୟ କରନ୍ତି ଏବଂ ଅନେକ ବ୍ୟକ୍ତି ବିଶେଷଙ୍କ ପାଇଁ, ଅନେକ ରାଜନେତାମାନଙ୍କ ପାଇଁ ସେ କବିତା ଲେଖିଛନ୍ତି। ଏବଂ ଟିକେ ଇଚ୍ଛା ଅଛି, ଅଫସୋସ ଅଛି, ଯଦି ସୁଯୋଗ ପାଆନ୍ତି ସେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ତାଙ୍କ ପାଇଁ କବିତା ଲେଖିଛନ୍ତି ଏବଂ ସେ କବିତା ତାଙ୍କୁ ଫିଜିକାଲି ତାଙ୍କ ପାଖରେ ଯାଇ ତାଙ୍କୁ ଦେବାର ଆନନ୍ଦ ଯେଉଁ ଅଛି, ସେ କେବେ ତାହା ପ୍ରାପ୍ତ କରିନାହାନ୍ତି। ଇଚ୍ଛା ଅଛି ସେ କବିତାଟି ସେ ନରେନ୍ଦ୍ର ମୋଦିଙ୍କ ପାଖକୁ ଯିବେ, ତାଙ୍କୁ କବିତା ଦେବେ ଏବଂ ତାଙ୍କଠୁ ଟିକେ ପ୍ରଶଂସା ଶୁଣିବେ। ଯଦି ଆପଣଙ୍କ ଆଶୀର୍ବାଦ ରୁହେ, ପ୍ରତ୍ୟୁଷ ଭଞ୍ଜ ସମାଜସେବୀ ସେ ସୁଯୋଗ ପାଇବେ, ନରେନ୍ଦ୍ର ମୋଦି ପାଖକୁ ଯିବେ, ତାଙ୍କୁ କବିତା ଦେବେ ଏବଂ ତାଙ୍କଠୁ ଟିକେ ପ୍ରଶଂସା ପାଇଲେ ଗୋଟେ କବିର କବିତ୍ୱ, ତା ଜୀବନ ସାର୍ଥକ ବା ପରିମାର୍ଜିତ ହୁଏ। ଆଶୀର୍ବାଦ କରନ୍ତୁ, ସେ ସୁଯୋଗ, ସେ ଅପରଚ୍ୟୁନିଟି ଜଲ୍ଦି ଏ ପ୍ରାପ୍ତ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।